ନମସ୍ତେ, ନମସ୍ତେ, ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ୟେସ୍, ଲାଇଭ୍ରେ ମୁଁ ଆସିଯାଇଛି ଆଉ ଆଜି ଜଣେ ଖାସ୍ ମେହମାନ ରହିବେ। ଖାସ୍ ମେହମାନ ଏୟା କି ବହୁତ କମ୍ ଲୋକ ଜାଣିଥିବେ ଇଣ୍ଡଷ୍ଟ୍ରିରେ କି ସେ ଜଣେ ବ୍ୟୁଟିଫୁଲ୍ ଚାର୍ମିଂ ଆକ୍ଟ୍ରେସ୍ ହିଁ ନୁହନ୍ତି, ସେ ଭେରି ବ୍ୟୁଟିଫୁଲ୍, ପ୍ରିଟି ଦେଖିବା ପାଇଁ। ନିଜ ହେଲ୍ଥକୁ ନେଇକି ତ ସେ ସେମିତି ବି ବହୁତ କନସିୟସ୍ ରୁହନ୍ତି। ଆଉ ଯେତେବେଳେ ରିଆଲିଟି ଶୋରୁ ସେ ଯେତେବେଳେ ଆସିଥିଲେ ହିରୋଇନ୍ ହେବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେତେବେଳେ ସିଏ ଭାବିଥିଲେ କି କ'ଣ କରିବି, କ'ଣ ନାହିଁ, ଆଚ୍ଛା ଏମିତି ଗୋଟେ ପାଠ ପଢ଼ନ୍ତି ଯେଉଁଟାକି ମୋର ଲାଇଫ୍ ଲଙ୍ଗ୍ କାମରେ ଆସନ୍ତା। ଆଣ୍ଡ ସିଏ ହେଉଛି ହେଲ୍ଦି ରହିବା, ଫିଟ୍ ରହିବା, ବ୍ୟୁଟିଫୁଲ୍ ରହିବା। ଓ ଆଜି ମୁଁ ଆପଣମାନଙ୍କୁ କହିଦେଉଛି କି ଆଜି ଆମ ସହିତ ରହିବେ ଭେରି ପ୍ରିଟି, ଭେରି ବ୍ୟୁଟିଫୁଲ୍ ନିହାରିକା ଦାସ। सही पकड़े। କିନ୍ତୁ ସେ ଏମିତି କ'ଣ ପାଠ ପଢ଼ିଥିଲେ ଯେ ଯେଉଁଟାକି ତାଙ୍କୁ whole life healthy, fit and beautiful ରଖିବ? ସିଏ ହେଉଛନ୍ତି ଜଣେ ବଢ଼ିଆ ନ୍ୟୁଟ୍ରିସନିଷ୍ଟ। ମୁଁ ଭାବୁଛି ଯେତେବେଳେ ତାଙ୍କ ପାଖକୁ ଲୋକ ଆସୁଥିବେ, ଭାଇ, ତାଙ୍କୁ କେବଳ ଦେଖିବା ପାଇଁ ବୋଧେ ଆସୁଥିବେ। ଦେଖିଦେଲେ ହିଁ ଅଧା ଲୋକଙ୍କର ବୋଧେ ପେଟ ପୁରି ଯାଉଥିବ ଆଣ୍ଡ ଭାବୁଥିବେ ତାଙ୍କୁ ଦେଖିଦେଲେ ହିଁ ତ ଆମେ ହେଲ୍ଦି ହେଇଯିବୁ। ସୋ ଆଜି ନିହାରିକାଙ୍କ ସହିତ ଢେର ସାରା କଥା ହେବା, ଜାଣିବା କି ସେ ନିଜକୁ ଭଲ ଆକ୍ଟ୍ରେସ୍ କହିବେ ନା ଜଣେ ଭଲ ନିଜକୁ ନ୍ୟୁଟ୍ରିସନିଷ୍ଟ କହିବେ। କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ପଚାରିବା ନିଶ୍ଚିତ ଭାବେ, କିନ୍ତୁ ଏବେ ତାଙ୍କ ସହିତ କନେକ୍ଟ କରିବା। So I am waiting for connection. Hello.
ଆସିବ ଥାଉ, ଠିକ ଅଛି। ହ୍ୟାଲୋ।
Good evening.
Good evening. ମୁଁ ଟିକେ ବାହାରେ ଅଛି ତ ସେଥିପାଇଁ ସରି, ଟିକେ ଲେଟ୍ ହେଇଗଲା।
ନା, it's okay. Show ଆପଣଙ୍କ ଟାଇମିଂ ଅନୁସାରେ ମୁଁ ବି ପୁରା ଏକଦମ ରେଡି ହେଇ ଆପଣଙ୍କ ସହିତ କଥା ବି ପୁରା ଭଲ ଦେଖାଯିବା ଦରକାର। ନିହାରିକା, ଯେମିତି ମୁଁ ଆପଣ ଆସିବା ଆଗରୁ କଥା ହଉଥିଲି କି ହିରୋଇନ ତ ଠିକ ଅଛି, ନ୍ୟୁଟ୍ରିସନିଷ୍ଟ ବି ଠିକ ଅଛି, ଏମିତି କେତେବେଳେ ହେଇଛି ଲୋକମାନେ ଆପଣଙ୍କ ପାଖକୁ ଆସିଥିବେ, କିଛି କାମ ନଥିବ, ଖାଲି କହିଥିବେ, "ମ୍ୟାଡାମ, ଆମେ ଟିକେ ଦେଖିବାକୁ ଆସିଥିଲୁ ଆପଣଙ୍କୁ"? ଆଉ
ନାଇଁ, ମୁଁ ଆପୋଲୋରେ ଥିଲାବେଳେ ସେମିତି ବହୁତ ଥର ହୁଏ। ବହୁତ ଜଣ ଚିହ୍ନି ପାରନ୍ତିନି, ମାନେ ସେମାନେ କନଫ୍ୟୁଜ ହେଇଯାଆନ୍ତି କି ମୁଁ ସେଇ ଆକ୍ଟ୍ରେସ ବାଲା ନିହାରିକା କି ନାଇଁ। ତ ଆପୋଲୋ ହସ୍ପିଟାଲରେ ଯେତେବେଳେ ମୁଁ
ଆସିକି ପଚାରନ୍ତିନି ତ ତୁ କହିବୁ ନା ମୁଁ କହିବି?
ନାଇଁ, ପଚାରନ୍ତି କି ଆପଣ ଏଇ ଫିଲ୍ମ କରିଛନ୍ତି କି ନାଇଁ ବୋଲି, ଡାଉଟ କ୍ଲିୟର କରିବା ପାଇଁ ପଚାରନ୍ତି। ବହୁତ ଥର ଏମିତି ହେଇଛି।
ଓକେ, ତ ଆକ୍ଟ୍ରେସ ଆଉ ନ୍ୟୁଟ୍ରିସନିଷ୍ଟ, ଏଇଟା କେତେବେଳେ ଲୋକ ଜାଣିଲେ କି you are also a nutritionist?
ଏଇଟା ତ ମୁଁ ପଢୁଥିଲି, ମୁଁ ନ୍ୟୁଟ୍ରିସନ ମୁଁ ପଢିଲା ବେଳେ ହିଁ ଆଗ, ତାପରେ ଆକ୍ଟ୍ରେସ ହେଇଛି। ଯେତେବେଳେ ମୋର ଫାଇନାଲ ଇୟର ଥିଲା, ସେତେବେଳେ ମୁଁ ପଢୁଥିଲି, ଦେନ୍ ତାପରେ ମୁଁ ଆକ୍ଟ୍ରେସ ହେଲି। ତ ଲୋକମାନେ ଜାଣି ନଥିଲେ।
ଅଲରେଡି ବ୍ୟୁଟିଫୁଲ ପ୍ରଫେସନରେ ଥିଲେ ଆପଣ, ମାନେ life long healthy, fit and fine ରହିପାରିବେ, ତ ୱାଇ ମାନେ ଆକ୍ଟିଂ ଲାଇନ, ଆକ୍ଟିଂ କରିବା କାହିଁକି ଇଚ୍ଛା?
ଆକ୍ଟିଂ କରିବାର ସେମିତି ଇଚ୍ଛା ନଥିଲା, ବଟ୍ ମୁଁ ଏମିତି ଡ୍ୟାନ୍ସ ଆଉ ଏମିତି କୋ କରିକୁଲାର ଆକ୍ଟିଭିଟିଜରେ ମୋର ଥିଲା ଇଚ୍ଛା, ମୁଁ ପାର୍ଟିସିପେଟ କରୁଥିଲି। ତ ଯେତେବେଳେ ମୁଁ ଜାଣିଲି କି ଏମିତି ଗୋଟେ ରିଆଲିଟି ଶୋ ହଉଛି, ତ ଫର୍ଷ୍ଟ ସିଜନ ଟା ମୁଁ ମିସ୍ କରିଦେଇଥିଲି। ତ ସେକେଣ୍ଡ ସିଜନ ବେଳକୁ, ଯୋଉଟା କୁହାଯାଏନି କି ଡେଷ୍ଟିନିରେ ଥିଲେ ହେଇଯାଏ, ତ ସେକେଣ୍ଡ ସିଜନ ବେଳକୁ ମୁଁ ଯାଇଥିଲି ଆଣ୍ଡ ଲକିଲି ମୁଁ ୱିନ୍ କଲି। ବଟ୍ ଏମିତି କିଛି ମୋର ପ୍ଲାନିଂ ନଥିଲା। ଯଦି ମୁଁ ରିଆଲିଟି ଶୋ ଯାଇନଥାନ୍ତି, ଦେନ୍ ମୁଁ କେବେ ବି ଆକ୍ଟ୍ରେସ ହେଇପାରିନଥାନ୍ତି। ମୋର ଏମିତି କିଛି ପ୍ଲାନିଂ ନଥିଲା ଯେ ମୁଁ ଆକ୍ଟ୍ରେସ ହେବି ବୋଲି।
ଆଣ୍ଡ କୋଇନ୍ସିଡେଣ୍ଟଲି ଦି ଜଣ ଯାକ, ମାନେ ଦିଟା ଯାକର ସେଇ ସିଜନ 1 ଆଉ ସିଜନ 2 ରେ ଆମେ ଅଲିଉଡର ଦି ଜଣ ମାନେ ଭାରି ଚୁଲବୁଲି ଆଉ ଭାରି ବ୍ୟୁଟିଫୁଲ ଆକ୍ଟ୍ରେସ ପାଇଲୁ। ଆପଣ ଯାଇଥିଲେ ତ ଏଲିନା ଆସିନଥାନ୍ତେ, ୟା ତ ଫିର ଦି ଜଣ ଯାକ। ତ ନର୍ଭସ ଲାଗିଥିବ ବା ଏଲିନାଙ୍କ ସହିତ କେବେ କଥା ହେଇଥିଲେ? ସେମ୍ ଯୋଉ ରିଆଲିଟି ଶୋରୁ ସିଏ ବି ଏବେ ବଲିଉଡ, ସରି, ଅଲିଉଡରେ ଏତେ କାମ କରୁଛନ୍ତି ଆଣ୍ଡ ତ ସେ ତ କୋଲକାତାରେ ବି ବେଙ୍ଗଲୀ ଫିଲ୍ମରେ ବି ବହୁତ ଇଏ କରୁଛନ୍ତି। ସୋ ଆପଣ ସେମିତି କେବେ ଟ୍ରାଏ କରିନାହାନ୍ତି? ଆପଣ ଏଇ ମାନେ ହେଲ୍ଦି ପ୍ରଫେସନ ଭିତରେ ରହିଗଲେ?
ମୁଁ ଟ୍ରାଏ କରିନି ଏଥିପାଇଁ, ଯେତେବେଳେ ମୋର ଫାଇନାଲ ଇୟର ଥିଲା, ମତେ ପଢିବାର ଥିଲା। ଯଦି ମୁଁ ଡ୍ରପ୍ କରିକି ମୁଭି କରିଥାନ୍ତି, ଦେନ୍ ମୋର ପାଠ ଗୋଟେ ଜାଗାରେ ରହିଯାଇଥାନ୍ତା। ଆଉ ଫାଇନାଲ ଇୟରରୁ ଡ୍ରପ୍ କରିବାଟା ମୁଁ ଠିକ ଭାବିଲିନି। ଆଉ ସରିଲା ପରେ, ମୁଭି ସରିଲା ପରେ, ମୋର ଫାଇନାଲ ଇୟର ସରିଲା ଆଉ ମୁଁ ଜବ୍ ପାଇଁ ଆପ୍ଲାଏ କରିଦେଲି, ମୋର ହେଇଗଲା। ସୋ ସେଟା ଗୋଟେ ଭଲ ଜବ୍ ଥିଲା, ତ ସେଥିପାଇଁ ମୁଁ ସେଠି ଜଏନ୍ କରିଦେଲି। ତ ଅଲୱେଜ ମୁଁ ଆକ୍ଟିଂକୁ ଆଜ ଏ ହବି ହିସାବରେ ରଖେ, କରିୟର ମୁଁ କରିବାକୁ କେବେ ଚାହିଁନଥିଲି। ବଟ୍ ହେଲେ ବି ଏବେ ମଝିରେ ପୁଣି ସିରିଏଲ କଲି, ତ ସବୁଆଡେ ମୁଁ ଟ୍ରାଏ କରି କରି ସବୁ ଜିନିଷ ଏକ୍ସପ୍ଲୋର କରିସାରିଲିଣି।
ତ କେତେବେଳେ ଅଫସୋସ ହେଇଛି ବା ଲୋକମାନେ କମେଣ୍ଟ କରିଥିବେ, ହିରୋଇନ ଗୋଟେ ଫିଲ୍ମ କରିଦେଲେ, ଆକ୍ଚୁଆଲି ବହୁତ ଲୋକ ଜାଣିନଥିଲେ କି ଆପଣ କଣ କରୁଛନ୍ତି ବୋଲି, କାହିଁକି ଆପଣ ଫିଲ୍ମ କରୁନାହାନ୍ତି ବୋଲି ଏଇ ପ୍ରଶ୍ନ ତ ନିଶ୍ଚୟ ପଚାରୁଥିବେ।
ହଁ, ବହୁତ ଜଣ ପଚାରନ୍ତି କାହିଁକି ଫିଲ୍ମ କରୁନାହାନ୍ତି, ଏବେ ବି ପଚାରନ୍ତି, ବଟ୍ ମତେ କିଛି ଫରକ ପଡେନି। ଯେହେତୁ ମୁଁ ମୋର ଫର୍ଷ୍ଟ ପ୍ରାୟୋରିଟି ସବୁବେଳେ ପାଠକୁ ରଖିଥିଲି, ତ ମୁଁ ପାଠରେ ଏବେ ବହୁତ ଉପରକୁ ପଳେଇ ଆସିଲିଣି, ଯୋଉଟା ମତେ ସବୁବେଳେ ହେଲ୍ପ କରିବ ଲାଇଫରେ, ଆଗକୁ ବି ଯିବ। ଆକ୍ଟିଂ ତ ମୁଁ କେତେବେଳେ ବି କରିପାରିବି, ମାନେ ଲାଇକ୍ ଏବେ ହିରୋଇନ ର ଏଜ୍ ଟା ପଳେଇଲେ ମୁଁ ପାଠଟା ଯଦି ପଢିଥିବି, ଜବ୍ ସହିତ ଆକ୍ଟିଂ ବି କରିପାରିବି। ସୋ ମୁଁ ଦି ଆଡେ ବାଲାନ୍ସ କରିକି ଚାଲିଥିଲି ଆଉ ମୋର ଲକିଲି ଦିଟା ଯାକ ବାଲାନ୍ସ ହେଇକି ଅଛି।
ଓକେ, ମୁଁ ଭାବୁଛି ଆପଣଙ୍କ ସହିତ କଥା ହଉ ଆମେ ବି ଟିକେ କିଛି ଟ୍ରାଏ କରିନବା କଥା କି ଏମିତି ଆକ୍ଟ୍ରେସ ଆକ୍ଟିଂ ଆଉ ଇଏ ଦିଟା ଯାକକୁ କାମ କରୁଛନ୍ତି। ପଏଣ୍ଟ ତ ନିଜକୁ କେତେବେଳେ ଅଫସୋସ ହୁଏ, ଲାଇକ୍ ସିନେମା ବା ସିନେମାର ହିରୋଇନ ମାନଙ୍କୁ ହଠାତ୍ ଟେଲିଭିଜନରେ ଆସିବାଟା ଲୋକ କୁହନ୍ତି ଆଚ୍ଛା କାମ ନାହିଁ ସେଥିପାଇଁ ଟେଲିଭିଜନରେ ଆପଣ ଆସିଲେ, then why television?
ଲୋକ ତ ବହୁତ କଥା କୁହନ୍ତି, ଲୋକଙ୍କ କଥା ଶୁଣିଲେ କେବେ ଲାଇଫରେ ଆଗକୁ ବଢି ପାରିବେନି। ଟେଲିଭିଜନରେ ଆସିକି ମୁଁ ଆକ୍ଟିଂ ଶିଖିଲି, ମୁଁ କହିବି ମୁଭିରେ ମୁଁ କିଛି ବି ଶିଖିନଥିଲି। ଟେଲିଭିଜନରେ ଆକ୍ଚୁଆଲ ହିରୋଇନକୁ ଚାନ୍ସ ମିଳେ ତାର ଆକ୍ଟିଂ ଦେଖେଇବା ପାଇଁ। ତ ଟେଲିଭିଜନରେ ମୁଁ ବହୁତ କଷ୍ଟ କରିଛି, ବହୁତ ଆକ୍ଟିଂ ଶିଖିଛି, ମାନେ ଭେରାଇଟି ଅଫ କ୍ୟାରେକ୍ଟର ମତେ ମିଳିଥିଲା, ତ ମୁଁ ସେଇ ସବୁକୁ କରିଛି, ପୋର୍ଟ୍ରେ କରିଛି। ତ ଟେଲିଭିଜନରେ ମୁଁ ଆକ୍ଟିଂ କରିକି ଆମ୍ ଲକି ଯେ ମତେ ଗୋଟେ ଚାନ୍ସ ମିଳିଲେ, ମୁଁ ବହୁତ ଦିଟା ଜାଗାରେ କାମ କରିପାରିଲି ଆଉ ଦିଟା ଯାକ ଲାଇଫର ଏକ୍ସପିରିଏନ୍ସ ଗେନ୍ କରିପାରିଲି। ତ ମୋର କିଛି ବି ଅଫସୋସ ନାହିଁ, ମୁଁ କିଛି ଜିନିଷରେ ରିଗ୍ରେଟ କରିନି।
ତ କୋଉଟା ବେଶୀ ନିହାରିକାଙ୍କୁ କୋଉଟା ବେଶୀ?
ସିରିଏଲ।
ଟେଲିଭିଜନ ହେଲା।
ସିରିଏଲ।
କିନ୍ତୁ ସିରିଏଲ
ଡେଲି ଗୋଟେ ତମ ସାମ୍ନାରେ ଚ୍ୟାଲେଞ୍ଜ। ମୁଭିରେ କଣ you have to wait, but ଟେଲିଭିଜନରେ daily ତମକୁ କ୍ୟାମେରା ଫେସ୍ କରିବାକୁ ପଡିବ, ଡେଲି ତମକୁ ଲୋକମାନେ ୱେଟ୍ କରିଥିବେ ଟିଭିରେ ଦେଖିବେ ବୋଲି। ଆଉ ନିଜେ ଡେଲି ସୁଟିଂ ସାରିକି ନିଜେ ଯେତେବେଳେ ୱେଟ୍, ସନ୍ଧ୍ୟା 7ଟାରେ ଦଉଥିଲା ମୋ ସିରିଏଲ, ଯେତେବେଳେ ମୁଁ ନିଜେ ୱେଟ୍ କରେ ତ ମୋର ଯେତେ ବି କାମର ଷ୍ଟ୍ରେସ୍ ଥାଏ ଆଉ ସେଟା ଖୁସିରେ ଗୋଟେ ଟର୍ନ ଆଉଟ୍ ହେଇଯାଏ। ତ television is good actually.
ତ ଯଦି ଆଗକୁ ଫିଲ୍ମର ଅଫର ମିଳିବ ଆଉ ଟେଲିଭିଜନର ଗୋଟେ ଭଲ ଷ୍ଟୋରି ମିଳିବ, ତାହେଲେ କୋଉଟା ଆକ୍ସେପ୍ଟ କରିବେ?
ଟେଲିଭିଜନ କରିକି ଏବେ now I am done. Film ମିଳିଲେ I try, but ମୁଁ ଏବେ ପଢୁଛି ଆଉ ମତେ ହାୟର ଷ୍ଟଡିଜ କରିବାର ଅଛି, ସୋ ଦେଖାଯାଉ କଣ ହଉଛି।
ତ ଏବେ ଫିଲ୍ମ କେବେ ନିହାରିକା କରୁଛନ୍ତି? ନିହାରିକା ଫିଲ୍ମରେ କେବେ ନେକ୍ସଟ ଆସୁଛନ୍ତି? ହେଇଗଲା, ଆମେ ବହୁତ ପଚାରି ନେଲୁ।
ବହୁତ ଜଲ୍ଦି, ବହୁତ ଜଲ୍ଦି ଆସୁଛି।
ଆଚ୍ଛା, ଡ୍ୟୁ ଟୁ this pandemic ଏବେ ତ ଆହୁରି କୁହାଯାଉଛି କି ସିନେମା କେବେ ହବ, କଣ ହବ, ଲୋକ ହଲକୁ ଯିବେ କି ନାହିଁ, ସେ ଗୋଟେ କଥା ବି ଉଠିଛି।
ପାଣ୍ଡେମିକରେ ସିନେମା ହଉଛି, ବଟ୍ ସିନେମା ଯେମିତି ଆପଣ କହିଲେ ସିନେମା ଟେଲିଭିଜନ, ଏବେ ସିନେମା ବି ଟେଲିଭିଜନକୁ ଆସିଗଲାଣି।
ତ
ସୋ ଏଭ୍ରିଥିଙ୍ଗ is ଛୋଟ ପରଦାକୁ ହେଇଗଲାଣି, ଫୋନ, ନେଟଫ୍ଲିକ୍ସ ଏସବୁ ଜିନିଷରେ ଆସିଗଲାଣି। ତ ଲୋକମାନେ ଏବେ ଟିଭି ହିଁ ଦେଖିବେ, ତ ସମସ୍ତେ ଟିଭିକୁ ହିଁ ଆସିଯିବେ। ତ ଟେଲିଭିଜନ ଯୋଉ ଫିଲ୍ମ ବି ମେ ବି ସେଗୁଡା ଟେଲିଭିଜନରେ ଆସିପାରେ।
କିନ୍ତୁ ମତେ ଏବେ କେବଳ ଆପଣଙ୍କର ଭଏସ ଶୁଭା ଯାଉଛି, ମତେ ବିଲକୁଲ ଆପଣଙ୍କ ଚେହେରା ଦେଖାଯାଉନି। ମାନେ ଆପଣ ଏବେ ରେଡିଓ ମିଡିୟମକୁ ଆସିଯାଇଛନ୍ତି ପୁରା, ଆଉ ଟିଭିରୁ ବାହାରିକି।
କାହିଁକି, ଆପଣ ମତେ ଦେଖିପାରୁନାହାନ୍ତି କି?
ନା, ମତେ ଖାଲି ଆୱାଜ ଶୁଭୁଛି, ଖାଲି ଏମିତି ରାଉଣ୍ଡ ରାଉଣ୍ଡ ଘୁରୁଛି, ମତେ ଆଉ ବ୍ୟୁଟିଫୁଲ ନିହାରିକାଙ୍କର ଚେହେରାଟା ଦେଖାଯାଉନି।
ଗୋଟେ ସେକେଣ୍ଡ, ମୁଁ ୱାଇଫାଇ ଟା connect
I think network problem ଟିକେ ଥିବ। ତ ସମସ୍ତେ ହାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆସିଯାଇଛି ସମସ୍ତଙ୍କୁ ହାଇ, ହ୍ୟାଲୋ, ନମସ୍କାର ସବୁ କିଛି। ୟେସ୍, ପଚାରିଦେବି। Okay, I think network problem, ଆମେ ଜଏନ୍ କରିବା, not very यार, बड़े बड़े देशों से छोटी छोटी बात होती रहती है, ରାଇଟ୍? ଓକେ, ସମସ୍ତେ ନିହାରିକାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Let's connect again.
କ୍ୟୁଟ୍ ଲାଗୁଛ, add me, hello, add me. ଆପଣଙ୍କୁ ଆଡ୍ ତ ଆମେ କରିପାରିବେନି because ଆମେ ନିହାରିକାଙ୍କ ସହିତ କଥା ହଉଛି। ତୁମେ କିଏ? प्रभाकर, मैं एक इंसान हूँ, that's it. और ଭଗବାନ ତ ବର୍ତ୍ତମାନ ଇନସାନକୁ ଦୂରରୁ ଭଲ ପାଇବା ପାଇଁ କହିଛନ୍ତି, ସୋ ଆମେ ସେଇଠୁ ହିଁ ଭଲ ପାଇବା ଦବା ନବା। ବାକି ଡିଟେଲ ଜାଣିବା ପାଇଁ ହେଲେ ମତେ ଡିଏମ୍ କରନ୍ତୁ, ଆରଜେ ଦୀପିକା ସବୁ କହିଦେବେ। Right now what I am doing, ବର୍ତ୍ତମାନ କଣ କରୁଛି? ବର୍ତ୍ତମାନ ତ ଲାଇଭ୍ ଯାଉଛି, ତେଣୁକରି ଏଥିରେ କିଛି ଆଉ ପ୍ରଶ୍ନ ତ ନାହିଁ। ଡେଭିଲ କୁଇନ୍ ଲେଖିଛନ୍ତି ହାଇ ଦି। ଓକେ, ମତେ ଟିକେ ସେୟାର କରନ୍ତୁ, ହାଇ ହ୍ୟାଲୋ ଛାଡନ୍ତୁ, ଏବେ ଟିକେ ମତେ କୁହନ୍ତୁ କି ଲକଡାଉନରେ କଣ କଣ ସବୁ ଟିକେ କଲେ, କଣ ଟିକେ ଶିଖିଲେ? I think 7 to 8 months ହେଇଗଲାଣି, କୋଉ ଜିନିଷ ବହୁତ ମିସ୍ କଲେ? So how is going everything? Mine is fine because I am doing TV, radio, Instagram live, work from home, work for home, and extra studies because I am doing master in journalism. So for the study and practicing my dancing, I thought so proceed some more interesting part of my life. और next, आप आपके कान के झुमके अच्छे, सॉरी, आपके कान के झुमके अच्छे हैं जी। जीवन के राग बदलती हुई हमारी corona COVID-19। Let's connect Niharika again. Okay, thank you so much for appreciating my this kind of effort. How are you, good man? Yes, Niharika ଦିଦି ଆସିଗଲେ। ହଁ, ଆସିଗଲେ ନିହାରିକା ଦିଦି ଆଉ।
ମୋର ନେଟୱାର୍କ ପ୍ରୋବ୍ଲେମ ଥିଲା, ସରି।
ନା, it's okay. Niharika ଦିଦି, ଆପଣ ଟିକେ ସମସ୍ତଙ୍କୁ ଖାଲି ହାଇ ହ୍ୟାଲୋ କହିଦିଅନ୍ତୁ ଟିକେ। ବହୁତ ହାଇ ହ୍ୟାଲୋ ହାଇ ହ୍ୟାଲୋ କହୁଛନ୍ତି।
ନିହାରିକା, ହାଇ, ହ୍ୟାଲୋ।
ସମସ୍ତ ହ୍ୟାଲୋ କହିଦିଅନ୍ତୁ। ଜଣ ଜଣଙ୍କ ନାଁ ଆମେ କହିପାରିବୁନି, extremely sorry, it's not possible.
ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ହ୍ୟାଲୋ।
ତ ଆମେ ଗୋଟେ କଥା ଥିଲା, ଆଚ୍ଛା, ଇଏ ଫିଲ୍ମ ହେଇଗଲା, ଟିଭି ହେଇଗଲା, ଓଟିଟି ରେ ବି ବହୁତ ସାରା କଣ୍ଟେଣ୍ଟ ଆସିଗଲାଣି। ଓଟିଟି ରେ ଯଦି ଭଲ କିଛି ମିଳିବ ସେଇଠି ଆସିବ। ମାନେ ସିନେମା ହେଇଗଲା, ଟିଭି ହେଇଗଲା, ବର୍ତ୍ତମାନ ଲୋକଙ୍କ ମୋବାଇଲ ଭିତରେ ଆସିବାକୁ ଚାହିଁବେ।
ଡେଫିନେଟଲି, ଆକ୍ଟିଂ କରିବାର ଚାନ୍ସ ମିଳିଲେ ମୁଁ ଡେଫିନେଟଲି କରିବି, ଯଦି କ୍ୟାରେକ୍ଟର ଭଲ ହେଇଥିବ ତ।
କିନ୍ତୁ ଓଟିଟି କଥା କହିଲେ ଏବେ
ସମସ୍ତେ ଆକ୍ଟିଂ ର ଟାଇମ ଟାକୁ ଲିମିଟେଡ କରନ୍ତି, ମୋର ସେମିତି କିଛି ନାହିଁ। ମୋର ଆକ୍ଟିଂ ସବୁବେଳେ ମୁଁ ଗୋଟେ ସାଇଡରେ ରଖିଛି। ଯେତେବେଳେ ବି ଭଲ କ୍ୟାରେକ୍ଟର ଲାଇଫ ର କୋଉ ବି ଏଜ ରେ ମିଳିଲେ, I do, no problem.
ସେମିତି କେତେବେଳେ ହେଇଛି, ଯେହେତୁ ଆମେ ଓଟିଟି ରେ ଦେଖୁଛେ, ଟିକେ ବୋଲ୍ଡ କଣ୍ଟେଣ୍ଟ ରହୁଛି, ମାନେ ଥାଉ ନଥାଉ ଏବେ ଗୋଟେ ଲୋକଙ୍କ ପାଖରେ ଏଇ କନସେପ୍ଟ ଅଛି, ଟିକେ ବୋଲ୍ଡ, ଟିକେ କିସିଂ ସିନ୍, ଟିକେ ଗାଳି ମନ୍ଦ ରଖିଦେଲେ ଲୋକ ଟିକେ ପସନ୍ଦ କରିବେ। ତ ନିହାରିକା ୟାକୁ କେମିତି ପସନ୍ଦ କରନ୍ତି ବା ଦେଖନ୍ତି?
ଦେଖନ୍ତୁ, ଯାହାକୁ ଯୋଉଟା ଯେମିତି କମ୍ଫର୍ଟେବଲ ଆଣ୍ଡ ଯଦି ଷ୍ଟୋରି ଡିମାଣ୍ଡ କରୁଛି, ଦେନ୍ ଯିଏ କମ୍ଫର୍ଟେବଲ ସେମାନେ କରିପାରିବେ, ଆଉ ଯିଏ କମ୍ଫର୍ଟେବଲ ନୁହଁ ସେମାନେ କରିପାରିବେନି। ତ ଇଟ୍ ଡିପେଣ୍ଡସ୍, ଯୋଉ ଆକ୍ଟର ଯାହାକୁ ଷ୍ଟୋରି ଯେତେବେଳେ କୁହାଯାଏ, ଯଦି ସେମାନେ ଦେ କମ୍ଫର୍ଟେବଲ ସେମାନେ କରିପାରିବେ, ଆଉ ଯଦି କମ୍ଫର୍ଟେବଲ ନୁହଁ ତାହେଲେ ସେମାନେ କରିପାରିବେନି। ବଟ୍ ସେମିତି କିଛି ମାନେ ନୁହଁ ଯେମିତି କରିଲେ ଖରାପ କି ଭଲ। ତ ମୁଁ ସେଇ ୱେରେ ନିଏ। ଯଦି ଷ୍ଟୋରି
ନିହାରିକା କେତେ
ମୁଁ ଷ୍ଟୋରି ଶୁଣିଲା ପରେ କହିପାରିବି ମୁଁ କେତେ କମ୍ଫର୍ଟେବଲ। ୱିଦାଉଟ୍ ନ ଶୁଣିକି ମୁଁ ଯଦି ମତେ ଠିକ ଲାଗିଲା ଦେନ୍ ମୁଁ କରିବି, ଅଦରୱାଇଜ ମତେ ଠିକ ନ ଲାଗିଲେ ମୁଁ କେବେ କରିବିନି।
ଆଉ ଏଇ ଲକଡାଉନ ଭିତରେ କଣ କଣ ସବୁ ଆପଣ ୱେବ ସିରିଜ ସାରି ସାରିଲେଣି, ଆଉ ଯୋଉଟା ମେ ବି ଆମେ ମାନେ ମିସ୍ କରି ଯାଇଥିବୁ, we should watch this?
ଲକଡାଉନରେ ତ ମୁଁ ଫ୍ରେଣ୍ଡସ୍ ଦେଖୁଛି ଆଉ ଥରେ ନେକ୍ସଟ ସେକେଣ୍ଡ ଟାଇମ୍, ତାପରେ ପ୍ରିଜନ ବ୍ରେକ୍ ଦେଖିଲି, ମନି ହେଷ୍ଟ ଦେଖିଲି, ଆଉ ଗୋଟେ ଅଛି ଅନଫର୍ଚୁନେଟ ଇଭେଣ୍ଟସ୍, ଏସବୁ ଦେଖୁଛି ମୁଁ ବସିକି। ମତେ ଟିକେ ଫେରି ଟେଲ୍ ବାଲା, ମ୍ୟାଜିକ ବାଲା ଭଲ ଲାଗେ, ତ ସେ ସବୁ ଜିନିଷ ଦେଖୁଛି।
ସେଇଥିପାଇଁ ଆପଣ
ସସ୍ପେନ୍ସ।
That's why you love Bigu. ବିଗୁକୁ
ମୋର ବହୁତ ସାରା ଟେଡି।
ନା ନା, ରୁହନ୍ତୁ, ଏମିତି ବହୁତ
ଫେମସ୍।
ଆଉ ଆପଣଙ୍କ ସହିତ ଆପଣଙ୍କ ବିଗୁ
ବି ସାରା ନା। ହଁ, କଣ?
ଆପଣଙ୍କ ସହିତ ଆପଣଙ୍କ ବିଗୁ ବି ବହୁତ ଫେମସ ହେଇଗଲେଣି।
ହଁ, ଆକ୍ଚୁଆଲି କାଲି ମୁଁ ପୋଷ୍ଟ କରିଦେଇଥିଲି ଆଉ ସେ ବହୁତ ଫେମସ ହେଇଯାଇଛି। ମୋର ଏମିତି ବହୁତ ସାରା ଅଛି, ତା ଟେଡି ତାର ନାଁ ମୁଁ ଦେଇଦିଏ।
ହଁ, ତ ଏଇଟା ମୁଁ ଆଗ କହିଦିଏ ଏଇଠି ଦେଖୁଥିବା ଲୋକମାନଙ୍କୁ କି ବିଗୁ ହଉଛନ୍ତି ଜଣେ ଟେଡି, ଜଣେ ମଣିଷ ନୁହେଁ।
ନହେଲେ ଆଉ କଣ ଭାବିବେ।
ଆଚ୍ଛା, ହିନ୍ଦୀର ୱେବ ସିରିଜ କି ତ ଗଲା ଆପଣଙ୍କର ହଲିଉଡ, ହିନ୍ଦୀ ୱେବ ସିରିଜ କିଛି?
ହିନ୍ଦୀରେ ୱେବ ସିରିଜ କିଛି, ହଁ, ଦେଖିଛି ନା, ଅସୁର, ଆଉ ଗୋଟେ କଣ ଦେଖୁଥିଲି ଏବେ, ବ୍ରିଥ୍ ଦେଖୁଥିଲି। ଏତିକି ଦେଖିଛି ହିନ୍ଦୀରେ, ଆଉ କିଛି ଦେଖିନି।
ଏମିତି କିଛି ଦେଖିଲା ବେଳେ ଲାଗେନି କି ଆମ ଓଡିଆରେ ବି ତ ଏଇ କଣ୍ଟେଣ୍ଟ ହେଇପାରିବ, ଏମିତି ବହୁତ ଲୋକ
ହଁ, ଲାଗେ, ବହୁତ ଥର ଲାଗେ, ବହୁତ ଥର ଲାଗେ। ଆମ ଓଡିଆରେ ଗୋଟେ ବି ଏମିତି ସସ୍ପେନ୍ସ ଥ୍ରିଲର ବାଲା ଭଲ ବାଲା କିଛି ନାହିଁ। ହେଇପାରିବ, ବଟ୍ କରିବା ଦରକାର। ମୁଁ ଚାହୁଁଛି ସମସ୍ତେ କରନ୍ତୁ। ବହୁତ କିଛି ହେଇପାରିବ ଓଡିଆରେ। ଓଡିଆ ଲୋକମାନେ, ଓଡିଆ ଲୋକଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ କିଛି ହେଇପାରିବ।
ହୋପଫୁଲି ଏଇ ଲକଡାଉନ ରେ ଟ୍ୟାଲେଣ୍ଟ ଟା ଆମେ ଦେଖିବୁ।
ହୋପଫୁଲି ଲକଡାଉନରେ ଲୋକଙ୍କର ଟ୍ୟାଲେଣ୍ଟ ଆଉ ଟିକେ ବଢି ଯାଇଥାଉ ଆଉ ସେମାନେ ଆହୁରି କିଛି ନୂଆ କରିକି ଦେଖାନ୍ତୁ।
ନିହାରିକା, ବେଳେ ବେଳେ ଏମିତି ଥାଏ, ଆକ୍ଟର ଆକ୍ଟ୍ରେସ ମାନଙ୍କୁ ଯଦି କାମ ନ କରୁଛନ୍ତି ତାହେଲେ ସ୍କ୍ରିନ୍ ପ୍ରେଜେନ୍ସ ରହିବା ପାଇଁ ବହୁତ ସାରା ରିଆଲିଟି ଶୋରେ ହଉ, ସେମାନେ ଜଜ୍ ହେଇକି ଯାଆନ୍ତି। ନିହାରିକା ଏସବୁକୁ ଜମା ପସନ୍ଦ କରନ୍ତିନି?
ନାଇଁ।
ନା କରନ୍ତି?
ପସନ୍ଦ କଥା ନୁହଁ, ମତେ କେବେ ସେମିତି ଅଫର ଆସିନି କୋଉଠି। ମୁଁ ନିଜକୁ ସେତେ ଇଏ ଭାବିନି ଯେ ମୁଁ କୋଉଠି ଜଜ୍ ହେଇକି ବସିପାରିବି। ବଟ୍ ଯଦି କେହି ଭାବୁଛନ୍ତି, ଯଦି ଦେଖିବି that I am capable, then ମୁଁ ସେଠି ଯଦି ଜଜ୍ ହେବାର ଲାୟକ ଅଛି, ଦେନ୍ ମୁଁ ଯିବି। ବଟ୍ ଜଜ୍ ଗୋଟେ ଜିନିଷକୁ, ଗୋଟେ ଲୋକକୁ ଜଜ୍ କରିବାକୁ ହେଲେ ତମକୁ ସେତିକି କ୍ୟାପେବଲ ହବା ଦରକାର। ତ ଯଦି ସେମିତି କିଛି ଶୋ ଆସିଲା, ଯଦି ମୁଁ ଭାବିବି କି ମୁଁ ସେଥିପାଇଁ ଠିକ, ଦେନ୍ ମୁଁ ନିହାତି ଯିବି। ବଟ୍ ମତେ ଏବେ ଯାଏ କିଛି ଆସିନି ସେମିତି।
ବେଳେ ବେଳେ ଏମିତି ଆପଣ ନିଜେ ବି ଦେଖୁଥିବେ ଓ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ବି ସେମାନେ ସେଇ ଜୋନରରେ ହିଁ ନଥିବେ, ସେଇ ଭଳିଆ କାମ କରିନଥିବେ ବା ସେମିତି କିଛି ସେମାନଙ୍କର ସେଇ ଭଳିଆ କିଛି ଟ୍ୟାଲେଣ୍ଟ ନଥିବ, କିନ୍ତୁ ସେମାନେ ଜଜ୍ ସିଟରେ ବସିଥିବେ। ତ ବେଳେ ବେଳେ ସେଟା ଅକ୍ୱାର୍ଡ ଲାଗେନି? ସେଇଟା ଆପଣଙ୍କୁ ଲାଗେ ବା ସେଇଭଳିଆ କିଛି ଆସିଲେ ମତେ କୁହନ୍ତି ବା ସେମିତି କେବେ ଭାବିଛନ୍ତି?
ମତେ ଲାଗିବା ନ ଲାଗିବାରେ କିଛି ନାହିଁ, ବଟ୍ ଯଦି ସେମାନେ ଯୋଉମାନେ ଡାକୁଛନ୍ତି ଜଜ୍ ହିସାବରେ, ଯଦି ସେମାନେ ଭାବୁଛନ୍ତି କି ଦେ ଆର୍ କ୍ୟାପେବଲ, ଦେନ୍ ମୋର ଭାବିବାରେ ସେଥିରେ କିଛି ବି ନାହିଁ। ଆଉ ଯଦି ମୋ କଲିଗ ମାନେ ଆଗକୁ ଯାଇକି କାମ କରନ୍ତି, ବହୁତ ମାନେ ବହୁତ ଉପରକୁ ଯାଆନ୍ତି, ତ ମତେ ବହୁତ ଖୁସି ଲାଗେ। ମୋର କିଛି ସେମିତି ପ୍ରୋବ୍ଲେମ ନାହିଁ।
ନିହାରିକା ଭାରି ଷ୍ଟ୍ରିକ୍ଟ। ନିହାରିକା ବହୁତ ଷ୍ଟ୍ରିକ୍ଟ।
Thank you.
ସେଇଟା ପାଇଁ ବେଳେ ନାଇଁ, ଏତେ ଷ୍ଟ୍ରେଟ ଫରୱାର୍ଡ ଓଡିଆ ଇଣ୍ଡଷ୍ଟ୍ରି ତ ଭାଇ ହବା କଥା ନୁହେଁ, ବଲିଉଡ କଥା ତ ଦେଖିବା।
ବଟ୍ ମୁଁ ବହୁତ ଷ୍ଟ୍ରେଟ ଫରୱାର୍ଡ।
ତ ସେଇଥିପାଇଁ କାମ ପଳେଇଛି, ସେଥିପାଇଁ ନିହାରିକା
ନାଇଁ, କାମ ପଳେଇନି, କାମ ପଳେଇନି। କାମ କରିକି ବହୁତ ପ୍ରୋବ୍ଲେମ ହୁଏ, because ମୁଁ ବହୁତ ଷ୍ଟ୍ରେଟ ଫରୱାର୍ଡ। ମତେ ଯୋଉଟା ଭଲ ଲାଗେନି ମୁଁ କହିଦିଏ, ଆଉ ମୁଁ ମାନେ ଡିପ୍ଲୋମାଟିକ ହେଇପାରେନି। ଆଉ କାମ ପଳାଏ ଯଦି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ତାଠୁ ଆହୁରି ଭଲ କାମ ମିଳିଯିବ ବୋଲି ମୋର ବିଶ୍ୱାସ। ତ ମତେ କିଛି ପ୍ରୋବ୍ଲେମ ହୁଏନି, ବଟ୍ ଭୁଲଟା କହିବା ଉଚିତ ବୋଲି ମୁଁ ଭାବେ।
ତ ସେଥିପାଇଁ ନିହାରିକାକୁ ବହୁତ ଏତେ ପାର୍ଟି ଫଙ୍କସନ, ଫ୍ରେଣ୍ଡସ୍ ମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା ଦେଖାଯାଏନି, ମାନେ ହାତ ଗଣତି ବୋଧେ ଭାବୁଛି।
ବହୁତ ବହୁତ ହାତ।
ବହୁତ କ୍ଲୋଜ।
ମୁଁ ବହୁତ ପ୍ରାଇଭେଟ ପର୍ସନ, ମୁଁ ବହୁତ ଇଣ୍ଟ୍ରୋଭର୍ଟ, ମୁଁ ଜମା ମିଶି ପାରେନି। ଆଉ ଯୋଉମାନଙ୍କ ସହିତ ମିଶେ ମୁଁ ମିଶେ, ବଟ୍ ମୁଁ ମୋ ସହିତ ରହିବା ପାଇଁ, ମତେ ଲକଡାଉନରେ ଘରେ ରହିବା ପାଇଁ ମୁଁ ଏତେ ଖୁସି ଯେ ମୁଁ ଏତେ ଦିନ ଘରେ ରହିଲି, ଏକା ରହିଲି, because ମତେ ଘରେ ରହିବା ପାଇଁ ବହୁତ ଭଲ ଲାଗେ ଆଉ ଏକା ନିଜ ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ, ନହେଲେ ମୋ ଫ୍ୟାମିଲି ସହିତ।
ନିଜ ସହିତ କଣ କଣ ଟାଇମ ସ୍ପେଣ୍ଡ କରି କଣ କଣ କଲେ? ମାନେ ଲକଡାଉନରେ ମୁଁ ଭାବୁଛି ଏଭ୍ରିୱାନ କୁକ୍ ହେଇଯାଇଛନ୍ତି, ସେଫ୍ ହେଇଯାଇଛନ୍ତି, କଣ କଣ ସବୁ ହେଇଛି। ନିହାରିକା କଣ ଇନଭେଣ୍ଟ କରିସାରିଛନ୍ତି?
କୁକ୍ ତ ମୁଁ ଥିଲି, ବଟ୍ ଲକଡାଉନରେ ସବୁ ବନେଇବା ଶିଖିଗଲି ମୁଁ। ଯେମିତି ବହୁତ ଜିନିଷ ବନେଇଛି, ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଥିବ, because ମୋ ସାନ ଭଉଣୀ ମୋ ପାଖରେ ରହୁଛି, ସେ ବହୁତ ବଡ ଫୁଡିଟା, ତ ତାର ଡିମାଣ୍ଡ ପୁରା କରିବାକୁ ଯାଇକି ମୁଁ ବହୁତ ଜିନିଷ ୟୁଟ୍ୟୁବରେ ଦେଖି ଦେଖିକି ଶିଖି ଯାଇଛି। ତ ହୋପଫୁଲି ମୋ ପାଇଁ ସେଟା ବହୁତ ହେଲ୍ପଫୁଲ ଆଗକୁ। ତ ଲକଡାଉନରେ କୁକିଂ ତ ସମସ୍ତେ କରନ୍ତି, ବଟ୍ ନୂଆ ନୂଆ ଆଇଟମ ବନେଇକି ସେଥିରେ ମୁଁ ମାଷ୍ଟର ହେଇଗଲିଣି।
ତ କଣ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି ଦ ଓଲ୍ଡ ଫୁଡ ରେ କିଛି ନ୍ୟୁ ଫ୍ୟୁଜନ ଦେଇଛନ୍ତି ଆପଣ, ଫ୍ୟୁଜନ ଫୁଡ କରିଛନ୍ତି?
ଫ୍ୟୁଜନ ଫୁଡ କିଛି ନୁହଁ କରିନି, ବଟ୍ ଯାହା ଦେଖେ ସେଇଟାକୁ ହିଁ ବନେଇଦିଏ ଆଉ ସେଇଟା ଭଲ ହେଇଯାଏ। ଫ୍ୟୁଜନ ସେମିତି କିଛି ମୁଁ ନିଜେ ବନେଇନି।
ଆଉ କଣ, ଆଉ ଯୋଉଟା କୋଉ ଗୋଟେ ଜିନିଷ କରିପାରି ନଥିଲେ, ମାନେ ଡ୍ୟୁରିଂ your hectic schedule, ପାଠ ପଢା, ଏପଟେ ଜବ୍, ସେପଟେ ସିରିଏଲ, ସେପଟେ ବିଲକୁଲ କରିପାରି ନଥିଲେ, ଆଉ ଏବେ ସେଟା କରିପାରିଛନ୍ତି ମନ ଖୋଲିକି?
ଫ୍ୟାମିଲିକୁ ଟାଇମ ଦେଇ ପାରୁନଥିଲି, ଘରେ ରହି ପାରୁନଥିଲି। ସିରିଏଲ କଲା ବେଳେ ଘରେ ମୁଁ ବିଲକୁଲ ରହୁନଥିଲି। ମୋ ଘରେ ମତେ ନିଜେ ଘରେ କେହି ନଥିଲେ ବି ମୋ ଘର ଭାବେ ମୋ ଘର ମୋର ଗୋଟେ ଫ୍ୟାମିଲି। ତ ମତେ ଘରକୁ ଟାଇମ ଦେବା ପାଇଁ ଭଲ ଲାଗେ ଆଉ ଘର ସଜେଇବା ପାଇଁ ଭଲ ଲାଗେ। ତ ଘର ଭିତରେ ମୁଁ କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରେ। ଆଉ ଘରେ ରହିଲେ ମତେ ମୋ ମାନେ ପିସ୍ ମିଳେ। ତ ମୁଁ ଘରେ ହିଁ ରହିକି ଘରେ ବହୁତ ଖୁସି ଅଛି ଘରେ ରହିକି।
ତ ଘରେ ରହିଲା ମାନେ ଆପଣ ଘରେ ଘରର କୌଣସି କାମ କରିବା ଭିତରେ ଏମିତି
କିଛି ବି କାମ ହଉ, ଘର କାମ।
ତ ସବୁ କାମ କରିପାରନ୍ତି, ବାସନ ମଜା, ଘର ସଫା, ଘର ଓଳା?
ଘର ସଫା।
ଏଭ୍ରିଥିଙ୍ଗ।
ମୋର ତ ସୂଚୀ ବାଇ ରୋଗ ଅଛି। ଘର ସଫା ମୋର, ମୁଁ କ୍ଲିନ୍ ଫ୍ରିକ୍ ଟା। ମୁଁ ସବୁବେଳେ ସବୁବେଳେ ସଫା ରଖିବାକୁ ଚେଷ୍ଟା କରେ ଘର। ମାନେ ବାଥରୁମ 2-3 ଥର ଦିନକୁ ସଫା। ଏମିତି ମୋର ଯଦି ଗୋଟେ ଜିନିଷ ଏମିତି ବଙ୍କା ହେଇକି ବି ରହିଯାଇଛି, ମୁଁ ତାକୁ ସିଧା କରିବାକୁ ରଖିବାକୁ ଚେଷ୍ଟା କରେ। ତ ଏଇ ନେଚରଟା ମୁଁ ଅଛି। ତ ଘରେ ରହିଲେ ଟିକେ ବେଶୀ ପ୍ରୋବ୍ଲେମ ହୁଏ ମୋର। ଯଦି ଘରେ 2-3 ଜଣ ଲୋକ ଅଛନ୍ତି, ତ ସେମାନଙ୍କୁ ମୁଁ ସୁଦ୍ଧା ଆଡଜଷ୍ଟ କରିବାକୁ ପଡେ, ଅଦରୱାଇଜ ମୁଁ ତାଙ୍କୁ ମୁଣ୍ଡ ଖାଇଦିଏ।
ତାହେଲେ ମା ଯଦି ଥିଲାବେଳେ କଣ କୁହନ୍ତି? ମମି ଯଦି ଥିବେ, ଆପଣ କହିବେ, ମମି ଏଇଟା କାଇଁ ରଖିଲୁ, ଟାୱେଲଟା ଏଇଠି କାଇଁ ପଡିଲା, ତକିଆଟା କେମିତି?
ସବୁବେଳେ ଝଗଡା ହୁଏ। ମୋ ମା ହେଲା ମୋର ପୁରା ଉଲ୍ଟା, ତ ସେ ସବୁ ବିଗାଡେ, ମୁଁ ସବୁ ସଜାଡେ।
ଆଚ୍ଛା, ଏମିତି କେତେବେଳେ ହେଇଛି ସୁଟିଂ ଟାଇମ ରେ ଆପଣ ଆଗ ପଚାରିଥିବେ, ଯୋଉ ହୋଟେଲରେ ଆମେ ରହିବୁ ତା ବାଥରୁମ ଭଲ ଅଛି ତ, ସଫା ଅଛି ତ, ଏମିତି?
ଆରେ, ମୁଁ ଆଗ ଯାଇକି ବାଥରୁମ ହିଁ ଚେକ୍ କରେ। ମୁଁ ଯାଇକି ଆଗ ବାଥରୁମ ହିଁ ଚେକ୍ କରେ।
ତ ଏଇଟା ଗୋଟେ ସିକ୍ରେଟ ଜଣା ପଡିଗଲା କି ଯଦି ଭଲ ଘର ଆଉ ଭଲ ବାଥରୁମ ହେଇଥିବା ଦରକାର, ତାହେଲେ ନିହାରିକା ଆପଣ
ଘରର କୌଣସି ଜାଗା, କୌଣସି ରୁମ ଠିକ ଥାଉ କି ନଥାଉ, ବାଥରୁମ ଗୁଡ।
इतना सा धूल भी आप बर्दाश्त नहीं कर सकते?
हाँ।
ଓକେ, ମୁଁ କହିଲି इतना सा धूल भी आप बर्दाश्त नहीं कर सकते?
नहीं, नहीं, नहीं कर सकते।
ନିହାରିକା, ଆଚ୍ଛା, ମତେ ଏଇଟା କୁହନ୍ତୁ, ଆପଣ ଯେତେବେଳେ ପାଠ ପଢୁଥିଲେ ନ୍ୟୁଟ୍ରିସନିଷ୍ଟ, ସେତେବେଳେ ହିରୋଇନ ହେଲେ, ତ ଏଇଟା ଆପଣଙ୍କୁ ବେଳେ ବେଳେ ଲାଗେ, "Wow, that's a great thing, ସବୁ ଆକ୍ଟ୍ରେସ ମାନଙ୍କୁ ଏଇ ପାଠଟା ହିଁ ପଢିବା କଥା, ତାକି ଆଉ କୌଣସି ଡାଇଟିସିଆନ ଆଉ ନ୍ୟୁଟ୍ରିସନିଷ୍ଟ ହାୟର କରିବା ଦରକାର ନାହିଁ"?
କରେକ୍ଟ। ମୁଁ I am very lucky ଯେ ମୁଁ ଯୋଉ ପ୍ରଫେସନ, ଦିଟା ଯାକ ପ୍ରଫେସନ ଅଛି ଆଣ୍ଡ ଦିଟା ଯାକ ପ୍ରଫେସନ ଦିଟା ଯାକକୁ ନିଡ୍ କରନ୍ତି। ଆଣ୍ଡ ମୁଁ ବହୁତ ଖୁସି ଯେ ମୁଁ ଏ ପାଠଟା ପଢିଲି ଆଉ କମ୍ପ୍ଲିଟ କଲି। ଯଦି ମୁଁ ସେଇ ପଏଣ୍ଟରେ ଛାଡି ଦେଇଥାନ୍ତି ମୁଭି ପାଇଁ, ହୁଏତ ମୁଁ ଆକ୍ଟ୍ରେସ ହେଇପାରିଥାନ୍ତି, ବଟ୍ ସେ ପାଠଟା ଆଉ ପଢି ପାରିନଥାନ୍ତି। ବଟ୍ ମୁଁ ଦିଟା ଜାଗାକୁ ବାଲାନ୍ସ କରିକି ଏଇଠି ପହଞ୍ଚି ପାରିଛି। ବଟ୍ ଯୋଉ ଜିନିଷ ବି ଲାଇଫରେ ହେଇଛି, ଛୋଟ ହେଲେ ବି ମୁଁ ସେଥିରେ ଖୁସିରେ ରୁହେ, ମୋର କିଛି ପ୍ରୋବ୍ଲେମ ହୁଏନି। ଆଣ୍ଡ ଯୋଉମାନେ ବି ଏବେ ଅଛନ୍ତି, ବଟ୍ ସେମାନଙ୍କୁ ମୁଁ କହିବି ପାଠଟା ଆଗ କମ୍ପ୍ଲିଟ କରିଦେଲେ ବେଟର, because ମୁଁ ବିଲିଭ କରେ ଏଜୁକେସନ is first ଗୋଟେ ଝିଅ ପାଇଁ।
That's true, education ତ ମଷ୍ଟ। କେତେବେଳେ ଜାଣିଲେ ଓଡିଆ ଇଣ୍ଡଷ୍ଟ୍ରି କି ଆପଣ ଜଣେ ମାନେ ହେଲ୍ଥ ରିଲେଟେଡ ପର୍ସନ? ତ ଯେତେବେଳେ ତ ଏଇଟା ଟିକେ କହିଦେ, ମୋ ମାଙ୍କର ଏଇଟା ହଉଛି ବା ମୋର ଏଇଟା ପ୍ରୋବ୍ଲେମ ହଉଛି, ଟିକେ ଏଇଟା ଟିକେ ଡାଇଟ୍ ଟିକେ କହିଦେ, ଏଇଟା କେତେବେଳେ ଜାଣିଲେ? ମାନେ ମୁଁ ମାନେ ଗୋଟେ ମିଡ ଅଫ the work ରେ
2016 ରୁ ନା 2016।
ସମସ୍ତେ ଇଣ୍ଡଷ୍ଟ୍ରି ଜାଣିଥିଲା କି you are nutritionist?
ହଁ, ମୁଁ ମୁଭି କରିସାରିଲା ପରେ ହିଁ ମୁଁ ଆପୋଲୋରେ ଜଏନ୍ କରିଥିଲି ନା, ତ ସମସ୍ତେ ଜାଣିଥିଲେ। ଆଣ୍ଡ କିଏ ବି କେହି ପଚାରିଲେ ମୁଁ ଆନ୍ସର ଦିଏ। ବଟ୍ ଲକଡାଉନରେ ବହୁତ ଜଣ ପଚାରିଥିଲେ, that's Y ମୁଁ ମୋର ନିଜର କନସଲଟାନ୍ସି ଷ୍ଟାର୍ଟ କରିଛି। ଆଣ୍ଡ ଏତେ ଜଣଙ୍କୁ ହେଲ୍ପ କରିସାରିଲା ପରେ I thought କି ଆହୁରି ବହୁତ ଜଣଙ୍କୁ ହେଲ୍ପ କରିବା ପାଇଁ ମୁଁ ମୋର ନିଜର ଡାଏଟର କନସଲଟାନ୍ସି ଷ୍ଟାର୍ଟ କରିଛି।
ଓକେ, ତାହେଲେ ମୁଁ କହିଦଉଛି, ନିହାରିକା ଦାସ, ସିଏ ତ ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ, ସେଠିକି ଆପଣ ଯାଇକି ଆପଣଙ୍କର ହେଲ୍ଥର ଯେକୌଣସି ଜିନିଷ କଥା ଆପଣ କଥା ହେଇପାରିବେ। ଆଚ୍ଛା, ଡାଇଟିସିଆନ ଆଉ ନ୍ୟୁଟ୍ରିସନ ଭିତରେ କିଛି ଫରକ ଅଛି? ମାନେ କଣ ଫରକ ଅଛି?
କିଛି ଫରକ ନାହିଁ। ଡାଇଟିସିଆନ ଆଉ ନ୍ୟୁଟ୍ରିସନିଷ୍ଟ the same profession, but ତାର ନାଁଟା ଅଲଗା ଦିଆହେଇଛି। ଡାଇଟିସିଆନ ଯୋଉମାନେ ହସ୍ପିଟାଲରେ ଥାଆନ୍ତି, ତାଙ୍କୁ ଡାଇଟିସିଆନ କୁହାଯାଏ। ନ୍ୟୁଟ୍ରିସନିଷ୍ଟ ବି ତାଙ୍କୁ ହିଁ କୁହାଯାଏ। ବଟ୍ ଦି ଜଣଙ୍କର କ୍ଲିନିକାଲ ନ୍ୟୁଟ୍ରିସନ ଯୋଉମାନେ ଥାଆନ୍ତି, ସେମାନେ ହସ୍ପିଟାଲ ରିଲେଟେଡ, ଯୋଉମାନେ ହସ୍ପିଟାଲ ଆଇପି ପେସେଣ୍ଟ ଥାଆନ୍ତି ତାଙ୍କୁ ଟ୍ରିଟ୍ କରନ୍ତି। ଆଉ ନର୍ମାଲ ଯୋଉମାନେ ପେସେଣ୍ଟ, ଯୋଉ ଆଉଟଡୋର ହେଲା, ସେ ସେମ୍ ପ୍ରଫେସନ, ତା ଭିତରେ କିଛି ଡିଫରେନ୍ସ।
ମାନେ ଆମ ଏହା କହିପାରିବା କି ମାନେ ଆମ ଭଳି ଯୋଉମାନେ ଜେନେରାଲ ଲୋକମାନେ କେବଳ ଫିଟ୍ ରହିବା ପାଇଁ ଚାହୁଁଥିବେ, ସୋ ତାଙ୍କର ଖାନ ପାନକୁ ନ୍ୟୁଟ୍ରିସନ ସହିତ କଣ ପ୍ରପର ନ୍ୟୁଟ୍ରିସନ ନେବେ କି କଣ, ବଟ୍ ହେଲ୍ଥ ବା ହସ୍ପିଟାଲ ରିଲେଟେଡ ଡାଇଟିସିଆନ ତାଙ୍କୁ, ବଟ୍ ଦେ ଆର୍ ସେମ୍। ତ ଏବେ ଲକଡାଉନ ରେ ତ ଆପଣଙ୍କୁ ବହୁତ ପଚାରିଛନ୍ତି କଣ ଖାଇବୁ କଣ ନାହିଁ, ବଟ୍ ଏବେ ଗୋଟେ ନର୍ମାଲ ଜିନିଷ, ପ୍ରପର ନ୍ୟୁଟ୍ରିସନ କଣ ନବା ଦରକାର, because immune ର କଥା ଆସୁଛି ଏବେ କୋଭିଡ-19 ରେ।
ନ୍ୟୁଟ୍ରିସନ ଆକ୍ଚୁଆଲି ଆମେ ଜାଣିପାରୁନି ଯେ ପ୍ରପର ନ୍ୟୁଟ୍ରିସନ କଣ, ସେଇଟା ହିଁ ଭୁଲ ହୁଏ। ଆମେ ସବୁବେଳେ ନିଜେ ନିଜେ ଏକ୍ସପର୍ଟ ହେଇକି ନିଜେ ନିଜେ ସର୍ଚ୍ଚ କରିକି ବହୁତ ସାରା ଖାଇବା ଆମେ ଷ୍ଟାର୍ଟ କରିଦଉ ଆଉ ନିଜେ ନିଜେ ସପ୍ଲିମେଣ୍ଟ ଷ୍ଟାର୍ଟ କରିଦଉ, ବହୁତ ଜଲ୍ଦି ୱେଟ୍ ରିଡକ୍ସନ ହଉ କି ୱେଟ୍ ଗେନ୍ ହଉ। ବଟ୍ ବଟ୍ ସେଇଟା କିଛି ସେମିତି ନୁହେଁ। ଯଦି ପ୍ରପର ନ୍ୟୁଟ୍ରିସନ ନବା ପାଇଁ, ମାନେ ହେଲ୍ଦି ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ଘରେ ଯୋଉ ଖାଇବା ସବୁ ଅଛି ସେଇ ସବୁ ଖାଇବାକୁ ନେଇକି ଆପଣ ଗୋଟେ ପ୍ରପର ଡାଏଟ୍ ବନାନ୍ତୁ। ଯେମିତିକି ମୁଁ କହିଥିଲି କି ଯୋଉ ଯୋଉ କ୍ୱାଣ୍ଟିଟିର ଆପଣଙ୍କୁ ଭାଇଟାମିନ୍ସ, ମିନେରାଲ୍ସ ହଉ କି ମାଇକ୍ରୋ ମାକ୍ରୋ ନ୍ୟୁଟ୍ରିଏଣ୍ଟସ ଯେତିକି ଦରକାର ସେତିକି ପରିମାଣରେ ଖାଆନ୍ତୁ। କିଛି ବି କମ ବେଶୀ ଖାଇଲେ କିଛି ଲାଭ ନାହିଁ। ତ ଯେତିକି ଆମାଉଣ୍ଟରେ ଦରକାର ସେତିକି ଆମାଉଣ୍ଟରେ ଖାଇଲେ ଆପଣଙ୍କ ଦେହ ପାଇଁ ଭଲ। ତ that is the balance diet.
Show ବର୍ତ୍ତମାନ ଯେହେତୁ ଇମ୍ୟୁନ ବଢେଇବା ପାଇଁ ବହୁତ ଲୋକ ମୁଁ ଦେଖୁଛି କିଛି ବି ମେଡିସିନ ଆଣିକି ଖାଉଛନ୍ତି, ଲାଇକ୍ ଭିଟାମିନ ସି ବା ଭିଟାମିନ ଡି ବା ଭିଟାମିନ ଇ ର, ତ ମାନେ ଏଇଟା ତାଙ୍କ ପାଇଁ ଭଲ ବା କଣ, କାହା ସହିତ ଡିସ୍କସନ କରି ସେସବୁ ଖାଇବା ଦରକାର?
ଡେଫିନେଟଲି ଡକ୍ଟରଙ୍କ ସହିତ ଡିସ୍କସ୍ କରି ଖାଇବା କଥା। ଆଣ୍ଡ ମୁଁ କୁହେ କି ଯଦି ଆପଣ ଭାଇଟାମିନ୍ ସପ୍ଲିମେଣ୍ଟ ଏକ୍ସଟ୍ରା ନଉଛନ୍ତି, ତା ସହିତ ଖାଦ୍ୟ ବି ଖାଇବା ଦରକାର। ଯୋଉ ଖାଦ୍ୟ ଯୋଉ ଯୋଉ ଖାଇବାରୁ ଆପଣ ସେଇ ଭାଇଟାମିନ୍ ସି ହଉ, ଡି ହଉ, ଇ ହଉ ଆପଣଙ୍କୁ ମିଳୁଛି, ସେଇ ଖାଦ୍ୟ ବି ଖାଆନ୍ତୁ, ବଟ୍ ସପ୍ଲିମେଣ୍ଟ ବି ନିଅନ୍ତୁ। ଆଣ୍ଡ ଆମେ ସବୁବେଳେ ଚାହୁଁ କି ଆମେ ଏକ୍ସଟ୍ରା ସପ୍ଲିମେଣ୍ଟ ନେଇଗଲେ ଆମକୁ ଇଜି ହେଇଯିବ, ଗୋଟେ ଟ୍ୟାବଲେଟ୍ ଆମକୁ ସବୁ କିଛି ଦେଇଦେବ। ବଟ୍ ଆମେ ଜାଣି ରଖିବା ଦରକାର ଯେ ଆମେ ଯୋଉ ଖାଇବା ଆମ ପାଖରେ ଇଜିଲି ଆଭେଲେବଲ ଅଛି, ସେଇ ଖାଇବାରେ ହିଁ ସେଇ ସବୁ ଜିନିଷ ପ୍ରଚୁର ପରିମାଣରେ ଅଛି। ତ ସେଇ ସବୁର ଇନଟେକ୍ ଯଦି ଆପଣ କରିବେ, ଦେନ୍ ଆପଣଙ୍କୁ ସେଇ ସବୁ ଭାଇଟାମିନ୍ସ, ମିନେରାଲ୍ସ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ସପ୍ଲିମେଣ୍ଟସ ନେବା କିଛି ଦରକାର ନାହିଁ।
ତ ନିହାରିକା କୋଉ ଜିନିଷ, ଯେମିତି କହିଲେ ତାଙ୍କର ଗୋଟେ ସଫାସୁତୁରାକୁ ନେଇକି ଭାରି ହୁଅନ୍ତି, ତ କୋଉ ଜିନିଷରେ ଇରିଟେଟ୍ ହୁଅନ୍ତି? ସେଇ ସଫାସୁତୁରା ଏପଟ ସେପଟ ହେଇଥିଲେ ତାହେଲେ ଦିନକୁ ଭଉଣୀ ଉପରେ କେତେ ଥର ଗାଳି ଦଉଛି?
ନାଇଁ, ଭଉଣୀର କିଛି ତ ସେଥିରେ କାମ ନାହିଁ। ବଟ୍ ସେ ଯଦି ଆମର ଆମ ଘରେ ଏତେ ହୁଏନି, because ସବୁ ଜିନିଷ ସବୁ ଜାଗାରେ ଥାଏ। ବଟ୍ କେହି ଲୋକ ଆସିଲେ ଯଦି କିଛି ଏପଟ ସେପଟ କରନ୍ତି, ଦେନ୍ ମୁଁ ଟିକେ ଇଏ ହେଇଯାଏ।
ଆଚ୍ଛା, ସେଠି ତ ବହୁତ ଏପଟ ସେପଟ ହଉଥିବ।
ଚିଡଚିଡ ହେଇଯାଏ।
ବେଳେ ବେଳେ ରାଗ ଲାଗୁଛି, ନିହାରିକା କଣ କରନ୍ତି?
ରାଗ ଲାଗିଲେ ଚିଲେଇ ଦିଏ, ନହେଲେ କଣ୍ଟ୍ରୋଲ କରିକି ରହିଯାଏ ଯଦି କିଛି କରିପାରେ।
କେତେବେଳେ ରାଗିକି ପଳେଇଛନ୍ତି ଉଠିକି, ମାନେ ସେଇ ସମୟର ସର୍ଟ ନ ଦେଇକି ପରେ ଆସିବି ବା 5 ମିନିଟର ବ୍ରେକ୍?
କଣ କଣ, ବୁଝିପାରିଲିନି ମୁଁ।
5 ମିନିଟ ମାନେ ସେଇ ସମୟରେ କଣ ଗୋଟେ ଏପଟ ସେପଟ ହେଇଥିବ ଯୋଉଟା ଆପଣଙ୍କୁ ପସନ୍ଦ ନୁହେଁ, ଟାଇମିଂ ରେ କହିଥିବେ।
ଘର ଲୋକ ଥିଲେ ତ ମୁଁ କହିଦିଏ, ବଟ୍ ବାହାର ଲୋକ ଥିଲେ ମୁଁ କିଛି କୁହେନି, ମୁଁ ଚୁପ୍ ହେଇକି ରହିଯାଏ। ଯଦି ଘର ଲୋକ ଅଛନ୍ତି ମୋ ଫ୍ରଣ୍ଟରେ, ଦେନ୍ ମୁଁ ଘର ଲୋକଙ୍କୁ କହିଦିଏ। ଦେ ନୋସ୍ କିଏ ମତେ କୋଉଟା ଭଲ ଲାଗେ, କୋଉଟା ଭଲ ଲାଗେନି, ତ ସେମାନେ ସେମିତି କରନ୍ତିନି। ବଟ୍ ବେଳେ ବେଳେ ହେଇଯାଏ ନା।
ଓକେ, ମଲ୍ଟିଭିଟାମିନ ଉପରେ ବହୁତ ସାରା ଲୋକ ପ୍ରଶ୍ନ କରିଛନ୍ତି କି ମଲ୍ଟିଭିଟାମିନ କଣ ଖାଇବେ, କେମିତି ଖାଇବେ, ଆଣ୍ଡ ମଲ୍ଟିଭିଟାମିନ ଖାଇଦେଲେ ସବୁ ପ୍ରୋବ୍ଲେମ୍ସ ର ବା ରିକଭରି କିଛି ହେଇପାରିବ କି?
ମଲ୍ଟିଭିଟାମିନ୍ସ ଖାଇପାରିବେ, ବଟ୍ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଖାଆନ୍ତୁ। ବହୁତ ସାରା ଡିଜିଜ୍ ଥିଲେ ମଲ୍ଟିଭିଟାମିନ୍ସ ର ସବୁ ଇଫେକ୍ଟ ଅଛି, ତ ମୁଁ କହିପାରିବିନି ସେଟା। ଆପଣ ମାନେ ଡକ୍ଟର ମାନଙ୍କୁ କନସଲ୍ଟ କରନ୍ତୁ। ବଟ୍ ମୁଁ ଏତିକି କହିପାରିବି, ଆପଣ ଯେତେ କଲରଫୁଲ ଜିନିଷ ଖାଇବେ, ଆପଣଙ୍କୁ ସେତେ ମଲ୍ଟି ଭାଇଟାମିନ୍ସ ମିଳିଯିବ। ଯେତେ କଲରଫୁଲ ଫ୍ରୁଟ୍ସ, ଯେତେ କଲର ଥିବ ଆଉ ହ୍ୱାଇଟ କଲର କୁ ଯେତେ ମାଇନସ କରିବେ, ଆପଣଙ୍କ ଦେହ ପାଇଁ ସେତେ ଭଲ।
ଆପଣଙ୍କ କଲର
ଯେତେ କଲର ଆଡ କରିପାରିବେ, that doesn't mean କି ଆପଣ ମସଲା କଲର ଆଡ କରିବେ। କଲରଫୁଲ ର ଫ୍ରୁଟ୍ସ ହଉ, ର ଭେଜିଟେବଲ୍ସ ହଉ, ଏସବୁ ଜିନିଷ ଆଡ କଲେ that is good. You will get all the vitamins, multivitamins.
କହିକି ଆପଣ ଯାହା କ୍ଲାରିଫାଏ କରିଦେଲେ କି ମସଲା ଆଡ କରିବେ, ନହେଲେ ସବୁ ଲୋକ କଲରଫୁଲ ମସଲା। ଆଚ୍ଛା, ବାଇ ଦ ୱେ କୁଆଡେ ଯାଉଛନ୍ତି ବୋଲି ମୋର ବି ପ୍ରଶ୍ନ, ଆଉ ଆମର ଜଣେ ଲିସନର ବି ପଚାରିଲେ, କୁଆଡେ ଯାଉଛନ୍ତି, ବାଇ ଦ ୱେ କୁଆଡେ ଯାଉଛନ୍ତି?
ବାଇ ଦ ୱେ କୁଆଡେ ଯାଉଛନ୍ତି କିଏ ପଚାରୁଛି? ମୋ ସାଙ୍ଗ ଗୋଟେ ମତେ ମେସେଜ କଲାଣି, ତୁ କୁଆଡେ ଯାଉଛୁ ବୋଲି।
I think ସେ ହଁ, ତ ବାଇ ଦ ୱେ କୁଆଡେ ଯାଉଛନ୍ତି?
ମୁଁ ଆସିଥିଲି ଟିକେ ବାହାରକୁ ଗୋଟେ କାମରେ, ମୁଁ ଘରକୁ ଯାଉଛି। ଲେଟ୍ ହେଇଗଲା ନା, ମୁଁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ଚାହିଁଲିନି। ସୋ ମୁଁ ଟ୍ରାଏ କଲି ଜଲ୍ଦି ପହଞ୍ଚିବା ପାଇଁ, ବଟ୍ ମୁଁ ପହଞ୍ଚି ପାରିଲିନି। ତ ସେଇଥିପାଇଁ ମୁଁ ଏବେ ଲାଇଭ୍ ଆସିଗଲି।
ତ ଜଣେ ଲେଖିଛନ୍ତି, ମୁଁ ଆପଣଙ୍କ ସହିତ କେମିତି କଥା ହେଇପାରିବି? ଦେଖନ୍ତୁ, ଆପଣ ତାଙ୍କ ସହିତ ତାଙ୍କର ନିହାରିକା ଦାସ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ସେଇଠିକି ଯିବେ, କଥା ହେବେ ପର୍ସନାଲି, ପ୍ରଫେସନାଲି, ହେଲ୍ଥ
ସେଇଠି ମୋର ଅଛି, ମୁଁ ନମ୍ବର ଦେଇଛି ମୋର ସେଇଠି। ଆପଣ ମାନେ that is not my personal number. ତ ମୋର ଯୋଉ ଡାଏଟ କନସଲଟାନ୍ସି ନମ୍ବରରେ ଯଦି if anyone want to take any kind of diet, ତ ସେଠି ମତେ ମେସେଜ କରିପାରିବେ।
ଓକେ, ଆପଣ କେମିତି ନିଜର ଡାଏଟ ମେଣ୍ଟେନ କରନ୍ତି ସେଟା କୁହନ୍ତୁ। ଏଇଟା ତ ପାଠ ପଢୁଥିଲେ ବୋଲି ଠିକ ଥିଲା। ଜମା ବି ନିହାରିକା ଫୁଡି ନୁହେଁ, ନିହାରିକା ତ ସବୁ ଖାଆନ୍ତି।
ମୁଁ ବହୁତ ଫୁଡି, ମୁଁ ସବୁ ଖାଏ। ହଁ, ମୋ ପାଖରେ ଯୋଉ ଏବେ 60 ଜଣ କ୍ଲାଏଣ୍ଟସ ଅଛନ୍ତି, ସେମାନେ ବି ସବୁ ଖାଉଛନ୍ତି। ସେମାନେ ଗୁପଚୁପ ଖାଉଛନ୍ତି, ସେମାନେ ବିରିୟାନୀ ଖାଉଛନ୍ତି, ବଟ୍ ସେମାନେ ଡାଏଟ କରୁଛନ୍ତି। ଆଣ୍ଡ ମୁଁ କହି ରଖିବାକୁ ଚାହିଁବି ଯେ ଡାଏଟ is not like କି ଖାଇବା, ଯୋଉ ଖାଇବା ଖାଇବାର ଅଛି ତାକୁ ନୋ କହିବ। ବଟ୍ ସମସ୍ତେ ଭାବନ୍ତି କି ତୁ ଡାଏଟ କରୁଛୁ ମାନେ କିଛି ବି ଖାଉନୁ। ବହୁତ ଜଣ ଡାଏଟ କରିକି ସେଗୁଡା ବି କରନ୍ତି। ସେମାନେ ଦେଖିବେ ଖାଲି ଫ୍ରୁଟ୍ସ ଖାଉଥିବେ, ଖାଲି କାକୁଡି ଏଗୁଡା ସବୁ ଖାଉଥିବେ, but that is completely wrong. ସେମାନେ ସେମିତି ଖାଇକି ୱେଟ୍ ରିଡକ୍ସନ କରିଦେବେ, ଠିକ ଅଛି, ବଟ୍ ତାଙ୍କ ମୁହଁରେ ସେ ଯୋଉ ଦେଖିବେ ଯୋଉମାନେ ଗ୍ଲୋ, ସେ ଚାର୍ମ ନଥିବ, and that is very unhealthy.
ଗ୍ଲୋ।
And ବହୁତ ଜଣ ଭାବନ୍ତି ଆମେ ନିଜେ ନିଜେ ଫ୍ରୁଟ୍ସ ଖାଲି ଖାଇବୁ, ଗ୍ଲୁଟେନ ସବୁ ୱାର୍ଡ ସବୁ ସମସ୍ତେ ମୁଁ ଦେଖୁଛି, ଗ୍ଲୁଟେନ ଆଭଏଡ କରିକି ଗ୍ଲୁଟେନ ଇଏ ସବୁ ଖାଇବା ଖାଇବୁ, but that is completely wrong. ସେ ସବୁ ଜିନିଷ ଖାଇବା ଛାଡିକି ସବୁ ଜିନିଷ ଖାଆନ୍ତୁ। ଇଭେନ ରାଇସ୍ ଖାଇକି ବି ଜଣେ ୱାର୍କ ମାନେ ଡାଏଟ କରିପାରିବ। ଆଣ୍ଡ ସବୁ ଜିନିଷର amount and quantity should be under control. ତ ଡାଇଟିସିଆନ କଣ୍ଟ୍ରୋଲରେ ରହିଲେ ଆପଣ ସବୁ ଜିନିଷ ଖାଇପାରିବେ, ବଟ୍ କଣ୍ଟ୍ରୋଲରେ ରହିବ ଆଣ୍ଡ ୱେଟ୍ ରିଡକ୍ସନ ବି ହବ।
ହଁ, ତ ମାନେ ଏଇଆ କହିବା କଥା କି ଆପଣ ଯୋଉଟା ବତଉଛନ୍ତି ବା କରୁଛନ୍ତି, ସେଟା ଲାଇଫ ଲଙ୍ଗ କରିବା ଦରକାର, ନଟ୍ କି ୱାନ୍ ମନ୍ଥ 2 ମନ୍ଥରେ ଆପଣ ୱେଟ୍ ଲୁଜ କରିଦେଲେ, ପୁଣି ଥରେ ଡବଲ ଗେନ୍ କରିଦେଲେ।
କରେକ୍ଟ।
ଓକେ, ତ
ଆମେ ଜାଣିବା ଦରକାର ଯେ ଆମେ ଘରେ ଯୋଉ ଖାଇବା ଗୁଡା ଖାଉଛେ, ସେଇ ଖାଇବାରେ ବି କେମିତି ଆମେ ୱେଟ୍ କଣ୍ଟ୍ରୋଲ କରିପାରିବା, ସୋ that ସେମାନେ ଥରେ ଜାଣିଦେଲେ ତ ତାଙ୍କୁ ସେ ଜିନିଷଟା ଜଣା ପଡିଯିବ ଯେ ଆମେ ଆଗକୁ କେମିତି ଏଇ ଘର ଖାଇବା ଖାଇକି ୱେଟ୍ କଣ୍ଟ୍ରୋଲକୁ ଗୋଟେ ବାଲାନ୍ସ ୱେଟ୍ ଆମେ ମେଣ୍ଟେନ କରିବା।
ତ ବହୁତ ଲୋକ ଏହା ବି କମ୍ପ୍ଲେନ କରୁଛନ୍ତି କି କଳାକାର ମାନଙ୍କ ପାଇଁ ସରକାର କଣ କରୁଛନ୍ତି ବା ତାଙ୍କ କଥା ତ କେହି ଦେଖୁନାହାନ୍ତି, ବୁଝୁନାହାନ୍ତି। ମାନେ ଆଜ ଏନ୍ ଆର୍ଟିଷ୍ଟ ଆପଣ କେମିତି ଡେସ୍କ୍ରାଇବ କରିବେ? ଦେଖିବା କଥା ନା? Because ଏଇଟା ନିଜସ୍ୱ ପ୍ରଫେସନ, ଏଠି ଆକ୍ଟର ବା ଆର୍ଟିଷ୍ଟ ହବା ପାଇଁ ତ ନିଜ ମନ କହିଥାଏ।
କରେକ୍ଟ। ସରକାର ଦେଖୁନାହାନ୍ତି। ସରକାର ଆମେ ସମସ୍ତଙ୍କୁ, କଳାକାର ମାନେ ସମସ୍ତଙ୍କୁ ଖୁସି ଦେଇଥାଉ, ସମସ୍ତଙ୍କ ଓଠରେ ଟିକେ ଆକ୍ଟିଂ କରିକି କି ଗୀତ ଗାଇକି କି କିଛି ବି ଯୋଉ ଆମର ସବୁ ପ୍ରଫେସନ ଅଛି, ସେଇଟା ଦେଖିବା ଉଚିତ। ବଟ୍ ମୁଁ ଜାଣିନି କଣ ପାଇଁ ଦେଖୁନାହାନ୍ତି। ବଟ୍ ମୁଁ ଭାବୁଛି କି ଆଗକୁ କିଛି ଗୋଟେ ମାନେ କରିବେ, ଯୋଉଟା କି ଆମର ଯୋଉ ଆସୋସିଏସନ ଅଛି, ବଟ୍ ଆମ ଆସୋସିଏସନ is very strong. ସେମାନେ ସବୁବେଳେ କିଛି ବି କାହାର ପ୍ରୋବ୍ଲେମ ହେଲେ ସରକାର ନ କଲେ ବି ସେମାନେ ନିଜ ନିଜକୁ ବହୁତ ହେଲ୍ପ କରନ୍ତି ଆଣ୍ଡ ବହୁତ ସାହାଯ୍ୟ କରନ୍ତି। ସେଇଟା ସବୁଠୁ ବଡ କଥା। କେହି ନା କେହି ତ ସପୋର୍ଟ ଅଛନ୍ତି ଯୋଉଟା ଆପଣ ମାନଙ୍କୁ ହେଲ୍ପ କରିବା ପାଇଁ।
ଏଇ ସବୁ ଭିତରେ ମାନେ ଲୋକମାନଙ୍କର ପ୍ରୋବ୍ଲେମ ବା ଲୋକମାନେ ଯେତେବେଳେ ଆସିକି ସେୟାର କରନ୍ତି, ମ୍ୟାଡମ ଆମେ ଏଇଆ ହେଇଛୁ, ସେୟା ହେଇଛୁ, ଏଇଆ କରୁଛୁ, ଆମ ହେଲ୍ଥ ଭଲ ରହୁନି ବା ଏଇଆ ହଉନି, ଗୋଟେ ଏମିତି କିଛି ଏକ୍ସପିରିଏନ୍ସ ଯୋଉଟା ସେୟାର କରିବା ଆମ ସହିତ, ମାନେ ଆପଣ ସେଦିନ ଭାବିକି thank ଗଡ କି ମୁଁ ଜଣେ ଡାଇଟିସିଆନ ବା ନ୍ୟୁଟ୍ରିସନିଷ୍ଟ ଲାଇଫ ବଦଳେଇ ପାରିଲି। ମୋର ଟ୍ୟାଗ ଅଛି ଧୁନ ବଦଲ କେ ତ ଦେଖୋ, ଆପଣ ତାଙ୍କ ଲାଇଫ ର ଧୁନ ବଦଳେଇ ଦେଇଛନ୍ତି। ତ ଏମିତି କିଛି ମୋମେଣ୍ଟସ ଅଛି ସେୟାର କରିବା ପାଇଁ?
ହଁ, ଅଛି। ଆକ୍ଚୁଆଲି ଯେତେବେଳେ ମୁଁ ଆପୋଲୋ ହସ୍ପିଟାଲରେ ଥିଲି, ଗୋଟେ ଝିଅଟେ ଆଥଲେଟ୍ ଥିଲା ଆଣ୍ଡ ତାର ଗୋଡ ଇଏ ପାଇଁ ସେ ବହୁତ ୱେଟ୍ ଗେନ୍ କରିଯାଇଥିଲା। ଆମେ 3 ମନ୍ଥସରେ ତାର 15 କେଜି, ଛୋଟ ଝିଅଟେ 15-16 ଇୟର୍ସର, ଆଣ୍ଡ ସେ ଦୌଡ଼େ, she is an athlete. ତ ଆମେ ତାର 15 କେଜି ରିଡ୍ୟୁସ କରିଥିଲେ। ଆଣ୍ଡ ଯେତେବେଳେ ବି ମୁଁ କୌଣସି କ୍ଲାଏଣ୍ଟକୁ ଡାଏଟ କାଉନସିଲିଂ କରେ ନା, ମୁଁ ସେତିକି ଇନଭଲ୍ଭ ରୁହେ, ମୋ ମୁଣ୍ଡରେ ବି ସେତିକି ଷ୍ଟ୍ରେସ୍ ରୁହେ କି ୱାନ୍ ମନ୍ଥରେ ଆମକୁ 5 ଆଉ 6 କେଜି ରିଡ୍ୟୁସ କରେଇବାର ଅଛି। ଆଉ ଏଭ୍ରି ଡେ ମୁଁ ତାଙ୍କୁ ଯେମିତି ମା ଛୁଆକୁ କୁହେ କି ତୁ ଖା ଖା ଖା, ଖାଇଲୁ କି ନାହିଁ, ତ ମୁଁ ତାଙ୍କ ପଛରେ ପୁରା ଲାଗିଯାଏ। ତ ମୁଁ ତାଙ୍କୁ ପୁରା ଫ୍ୟାମିଲି ଭଳିଆ ଟ୍ରିଟ୍ କରେ ଆଣ୍ଡ ସେମାନେ ବି ବହୁତ ହେଲ୍ପ କରନ୍ତି, କଣ ଖାଉଛନ୍ତି କଣ ନାହିଁ ମତେ ପଠାନ୍ତି। ଆଣ୍ଡ ବହୁତ ଏମିତି ଅଛି, ଡାଇଟିସିଆନ ଏମିତି ସବୁ ଅଛି। ବଟ୍ ଗୋଟେ ଥର ସେମାନେ କମ୍ପ୍ଲେନ ବି କରନ୍ତି ଯେ ମ୍ୟାଡାମ ଆପଣ, ଆମେ ଆଗରୁ ଡାଏଟ ନେଇଛୁ, ଗୋଟେ ଥର ଡାଏଟ ଦେଇଦେବେ ଆଉ ପଚାରିବେନି। ସେମିତି କିଛି ଆମେ କରେନି। ବଟ୍ ତାଙ୍କ ସହିତ କନେକ୍ଟେଡ ରହିବାକୁ ଚାହେଁ। ମୁଁ ଚାହେଁ କି ଯେତେ ଆପଣ ଜଣଙ୍କ ସହିତ ମିଶି ପାରିବେ, କନେକ୍ଟ ହେଇପାରିବେ, ଆପଣ ତାଙ୍କ ମାଇଣ୍ଡ ସହିତ କନେକ୍ଟ ହେଇପାରିବେ, ହାର୍ଟ ସହିତ କନେକ୍ଟ ହେଇପାରିବେ, ସୋ that ସେମାନେ ଆପଣଙ୍କୁ ବେଶୀ ଭଲ ଭାବରେ ଶୁଣିବେ ଆଉ ଗାଇଡ କରିପାରିବେ। ତ ସେମିତି ଏଇଟା ଗୋଟେ ମୋ ଲାଇଫର ଏକ୍ସପିରିଏନ୍ସ ଥିଲା। ଆମେ ତାର 15 କେଜି ରିଡ୍ୟୁସ କରିଥିଲେ 3 ମନ୍ଥସରେ ଆଣ୍ଡ ସେ ପୁଣି ଥରେ ସେ ମାନେ ସେ ଦୌଡି ପାରିଥିଲେ ତାଙ୍କ ଇଏରେ। ତ ସେଇଟା ମତେ ବହୁତ ଖୁସି ମିଳିଥିଲା, ମାନେ ମୋ ଲାଇଫର ବହୁତ ଭଲ ଲାଗେ ଯେତେବେଳେ
ନ୍ୟୁଟ୍ରିସନିଷ୍ଟ ଏଇଟା ଆପଣଙ୍କ ଲାଇଫ ର ଗୋଟେ ଗୋଲ।
ଆଜ ଏନ୍ ଆକ୍ଟ୍ରେସ ହିସାବରେ ଫିଲ୍ମ ଆଉ ସିରିଏଲ, because serial ଯେମିତି ଆପଣ କହିଲେ, ପ୍ରତ୍ୟେକ ଘର ଘର ଲୋକଙ୍କର ଆପଣ ଜଣେ ମାନେ ଫେଭରେଟ କଳାଜାଇ ହେଇଯାଇଥିଲେ। ଆପଣଙ୍କ ଉପରେ କଷ୍ଟ ହେଲେ ଲୋକଙ୍କୁ ଭାରି କଷ୍ଟ ଲାଗେ, ସେମାନେ ବି ଆପଣଙ୍କ ସହିତ କାନ୍ଦୁଥିଲେ, ତ ସେଇଭଳିଆ।
ବହୁତ ସିରିଏଲରେ ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ, ମୁଁ କୋଉ ପ୍ରୋଗ୍ରାମକୁ ଯାଏ ଆଉ ମତେ କି କୋଉ ଫଙ୍କସନ କୁ ଯାଏ, ମତେ ଦେଖନ୍ତି ଆଉ ମୋ ନାଁରେ ମତେ ଜୟା କହିକି ଡାକନ୍ତି, ବହୁତ ଖୁସି ଲାଗେ ମତେ କି ମୁଁ ତାଙ୍କ ସହିତ ଆଉ ମୁଁ କାନ୍ଦିଲେ, ଯେମିତି ଆପଣ କହିଲେ, ସେମାନଙ୍କୁ କଷ୍ଟ ହୁଏ। ମତେ ସବୁବେଳେ କୁହନ୍ତି କି ତୁ କାନ୍ଦୁଛୁ ଆଉ ଆମକୁ ବହୁତ ଦୁଃଖ ଲାଗୁଛି ତୁ ଏମିତି କୁହନ୍ତି। ମତେ ବହୁତ ମାନେ ଖୁସି ଲାଗେ ଯେ ଯାହା ହଉ ମୁଁ ତାଙ୍କ ସହିତ କନେକ୍ଟ ହେଇପାରୁଛି, because କେହି କାହା ସହିତ କନେକ୍ଟ ନହେଲେ ତ କାନ୍ଦିବେନି ନା। ତ ମୁଁ କାନ୍ଦିଲେ ସେମାନେ କାନ୍ଦନ୍ତି ଆଉ ମୁଁ ହସିଲେ ହସନ୍ତି, ତ ସେଟା ବହୁତ ଭଲ ଲାଗେ।
ତ ଆପଣଙ୍କ ସମସାମୟିକ ଯୋଉ ଆକ୍ଟ୍ରେସ ମାନେ ବର୍ତ୍ତମାନ କାମ କରୁଛନ୍ତି, ତ ଆପଣଙ୍କ ଛଡା ଆଉ କାହାର କାମ ବହୁତ ଭଲ ଲାଗେ? ମାନେ ଆପଣଙ୍କୁ ବି ଲାଗେ ବେଳେ ବେଳେ ଚାଲ ଭଲ ଆକ୍ଟିଂ କରୁଛନ୍ତି? ସମସ୍ତ ତ ନିଶ୍ଚୟ, ବଟ୍ କିଏ ତ
ସମସ୍ତେ ଭଲ ଆକ୍ଟିଂ କରନ୍ତି। ଏବେ ରିସେଣ୍ଟ ତ ମୁଁ କହିବି ଏଲିନା ତ ବହୁତ ଭଲ ଆକ୍ଟିଂ କରେ ଆଣ୍ଡ ମୋର ସବୁଠୁ ଫେଭରେଟ ହଉଛନ୍ତି ଝିଲିକ ଦିଦିଙ୍କର ବି ଆକ୍ଟିଂ ମତେ ବହୁତ ଭଲ ଲାଗେ। ଆଉ ପୁରୁଣା ସେମାନେ ଏବେ ସମସ୍ତଙ୍କର ଆକ୍ଟିଂ, ଯୋଉ ନୂଆ ଜେନେରେସନ ଯୋଉମାନେ ଆସିଛନ୍ତି ସେମାନଙ୍କ ଆକ୍ଟିଂ ବି ମତେ ବହୁତ ଭଲ ଲାଗେ। ଆଣ୍ଡ ନୂଆ ତ କହିବିନି, ସେମାନେ ବହୁତ ମୋଠୁ ଉପରେ ଅଛନ୍ତି, ତ ତାଙ୍କ ଆକ୍ଟିଂ ବି ମତେ ଭଲ ଲାଗେ। ଆଉ ସବୁଠୁ ଭଲ ଲାଗେ ଅନୁ ମ୍ୟାମଙ୍କ acting, Anu Choudhury, she is my favourite actress, ତ ତାଙ୍କୁ ମୁଁ ତାଙ୍କର ବହୁତ ବଡ ଫ୍ୟାନ୍।
ତ ଏମିତି ହିରୋ ମାନଙ୍କ ସହିତ ଗୋଟେ ଅଛି, ଯେମିତି ଅମ୍ଳାନଙ୍କ ସହିତ କାମ କଲେ, ତାଙ୍କ ସହିତ ଆପଣଙ୍କ ଲୋକ ଗସିପ କରିବା ବି ଷ୍ଟାର୍ଟ କଲେ, ଆଚ୍ଛା ଏ ଦି ଜଣଙ୍କର ନିଶ୍ଚୟ କିଛି ଗୋଟେ ଭଲ କେମିଷ୍ଟ୍ରି ଅଛି। ତ ସେଇଟା ବେଳେ ବେଳେ ଶୁଣିଲେ ଖୁସି ଲାଗେ ନା ଭାରି ଇରିଟେଟ ଲାଗେ?
ମତେ ଗସିପ ଶୁଣିଲେ ବହୁତ ଖୁସି ଲାଗେ ଆଉ ମତେ କେବେ କିଛି ଖରାପ ଲାଗେନି, because ଯେତେବେଳେ ମୋ ସାମ୍ନାରେ ଆଖି ମାନେ ଫ୍ରଣ୍ଟ କୁ ଆସିକି କିଏ କିଛି କହେ, ଯଦି ଭୁଲ କରେ କୁହେ, ମୁଁ ସେତେବେଳେ ତାକୁ ଅପୋଜ କରେ। ବଟ୍ ମୋ ସାଇଡ ରେ ଆଗରେ ପଛରେ କହିଲେ ମୁଁ କେବେ ବି ଶୁଣେନି କି ସେ ଜିନିଷକୁ ଷ୍ଟ୍ରେସ୍ ନିଏନି, because ମୁଁ ଜାଣିଛି ସେଟା ସତ ନୁହଁ, ତ ମତେ କିଛି ପ୍ରୋବ୍ଲେମ ହୁଏନି। ଗସିପ ତ ଲୋକମାନଙ୍କର କାମ ହିଁ ଗସିପ କରିବା, ଆଉ ଲୋକମାନଙ୍କ ଗସିପକୁ ଶୁଣି ଯଦି ଆପଣ ଅପସେଟ ହେବେ କି ନିଜ ଲାଇଫରେ ତାକୁ ଜାଗା ଦେବେ, ଦେନ୍ ଆପଣଙ୍କର ପ୍ରୋବ୍ଲେମ ହବ।
ଆଚ୍ଛା, ଏମିତି ଗୋଟେ ଗସିପ ମାନେ ଆପଣ ଇମାଜିନ ବି କରିନଥିବେ, ଆଚ୍ଛା ଏମିତି ବି ମୁଁ କରିଛି, ମାନେ ବୁଲି ବୁଲି ଆପଣଙ୍କ କାନକୁ ଯାଇଥିବ, ମାନେ ଲୋକ ଆ ଏମିତି।
ଏବେ ରିସେଣ୍ଟଲି ଗୋଟେ ଗସିପ ହେଇଥିଲା ଯେ ମୋର ମ୍ୟାରେଜ ହେଇଯାଉଛି ଡିସେମ୍ବରରେ, and that was the biggest gossip I can say, ଯୋଉଟା କି ମୋର ହେଇ ମାନେ ଏମିତି ବି ଆସିଯାଇଥିଲା ଯେ ମୋର ଏମିତି ଏନଗେଜମେଣ୍ଟ ହେଇଯାଇଛି ଆଉ ମ୍ୟାରେଜ ହେଇଯାଉଛି, ତ that was the biggest gossip I can say.
ଆଚ୍ଛା, ଠିକ ଅଛି, ତ କଥା ଉଠେଇଲେଣି ପଚାରିବା, ମାନେ ଯିଏ ମ୍ୟାରେଜ କରିବେ ନିହାରିକା ଯାହାଙ୍କୁ, ସିଏ ବି ଜଣେ ଭଲ ଫିଟ୍ ହ୍ୟାଣ୍ଡସମ ହେଇଥିବା ଦରକାର, ଖାଇବା ପିଇବା ଠିକ ରହିବା ଦରକାର ନା ଗୋଟେ ଭଲ ଦରକାର?
ନା, ମୁଁ ଫିଟନେସ ଫ୍ରିକ୍ ବୋଲି ମୁଁ ଯାହାକୁ ମ୍ୟାରେଜ କରିବି ତାକୁ କେବେ କହିବିନି। ତାକୁ ଯଦି ଖାଇବା ପାଇଁ ଭଲ ଲାଗୁଥିବ ତ ମୁଁ ତାକୁ କହିବି ନା ସେ ଖାଉ ବୋଲି, ମାନେ ତାକୁ କେବେ କହିବିନି ଯେ ତୁ ଖାନି ବୋଲି। ବଟ୍ ୟେସ୍, ମୁଁ କଣ୍ଟ୍ରୋଲରେ। ମୁଁ ବି ବହୁତ ଫୁଡି, ମୁଁ ବି ବହୁତ ଖାଏ, ବଟ୍ that doesn't mean କି ଯଦି ସେ ତାକୁ ଖାଇବା ପାଇଁ ଭଲ ଲାଗୁଥିବ ଆଣ୍ଡ ତାକୁ ଯୋଉ ଜିନିଷ ଭଲ ଲାଗୁଥିବ, ସେ ଜିନିଷର ରେଷ୍ଟ୍ରିକ୍ସନ କେବେ ମୁଁ କରିବିନି।
ଆଚ୍ଛା, ତ ତାଙ୍କ ପାଇଁ କଣ୍ଡିସନ କଣ ରହିବ? ଭଲ ବାଥରୁମ ହେଇଥିବା ଦରକାର ନା ଭଲ ଫିଜିକ ହେଇଥିବା ଦରକାର?
No, physique is okay, but tall ହେଇଥିବା ଦରକାର ଆଣ୍ଡ ଗୋଟେ କଣ୍ଡିସନ ମୋର।
ତାଙ୍କ ଘରର ଭଲ ବାଥରୁମ ହେଇଥିବା ଦରକାର।
ବାଥରୁମ ଅସନା ଥିଲେ ବି ମୁଁ ଯାଇକି ସଫା କରିଦେବି, don't worry. ଦିନକୁ ତିନି ଥର ସଫା କଲେ ହିଁ ବାଥରୁମ ସଫା ହେଇଯିବ। ସକାଳେ ବାଥରୁମ ଗଲେ, ଗାଧେଇଲା ବେଳେ, ରାତିରେ ଶୋଇଲା ବେଳେ ସଫା କଲେ ବାଥରୁମ ସଫା ହେଇଯିବ।
ଓକେ, ଭଲ ଭଲ ଜିନିଷ ତ ସବୁବେଳେ ସମସ୍ତଙ୍କର ମନେ ଥାଏ, ବଟ୍ କେବେ ଲୋ ଫିଲ୍ କରିଛନ୍ତି ନିହାରିକା ନିଜ ଲାଇଫରେ ସବୁଠି?
ବହୁତ, ମୁଁ ବହୁତ ଲୋ ଫିଲ୍ କରେ, ବଟ୍ ମୋର ଗୋଟେ ପ୍ରୋବ୍ଲେମ କି ଆଡଭାଣ୍ଟେଜ ମୁଁ କହିପାରିବିନି, ମୁଁ ଯେତେବେଳେ ଲୋ ଫିଲ୍ କରେ ମୁଁ କାହା ସହିତ କେବେ ସେୟାର କରେନି। ମୁଁ ଦୁର୍ଗା ମାଙ୍କୁ ବହୁତ ବିଲିଭ କରେ ଆଣ୍ଡ ମୁଁ ନିଜ ସହିତ ଫାଇଟ୍ କରିକି ନିଜ ପ୍ରୋବ୍ଲେମ ସଲ୍ଭ କରିବାକୁ ଚେଷ୍ଟା କରେ। ବହୁତ ଏମିତି ଜିନିଷ ଅଛି ମୋ ଫ୍ୟାମିଲି ଜାଣିନାହାନ୍ତି ଆଣ୍ଡ ମୁଁ କୁହେନି, ବହୁତ ଲେଟରେ କୁହେ। ଆଉ ମୁଁ ଚାହେଁ କି ଗୋଟେ ଝିଅ ତା କଷ୍ଟ କେବେ କାହା ଆଗରେ ନ ଦେଖାଉ। ମୁଁ ଯେତେବେଳେ ବହୁତ ଭାଙ୍ଗି ପଡେ, ସେତେବେଳେ ମୁଁ ମୋ ବୋଉକୁ ସବୁ କଥା କହିଦିଏ, ବଟ୍ ମୋ ବୋଉ ସବୁ କଥା ଜାଣିଛି। ବହୁତ ଲାଇଫରେ ଏମିତି ପ୍ରୋବ୍ଲେମ ଆସେ ଆଣ୍ଡ ଆସୁଛି, ଆସିବ ବି, ବଟ୍ ମୁଁ ସେ କଷ୍ଟଟାକୁ ସେଇଠି ରଖିକି ସବୁବେଳେ ଆଗକୁ ବଢେ।
ତ ଏମିତି ଜଣେ ପର୍ସନ ଯାହାକୁ କି ଆପଣ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କୁହନ୍ତି?
ବୋଉ ମାନେ ଯେମିତି କହିଲେ ଲାଷ୍ଟରେ ବୋଉକୁ କୁହନ୍ତି, ବଟ୍
ବୋଉ ବଟ୍ ମୁଁ ଦୁର୍ଗା, ମୁଁ ସବୁ କିଛି ଦୁର୍ଗା ମାଙ୍କ ସହିତ ସେୟାର କରେ। ମାନେ ଏଇଟା ମେ ବି ଟିକେ ଫନି ସାଉଣ୍ଡ କରୁଥିବ, ବଟ୍ ମୁଁ ତାଙ୍କୁ ବହୁତ ବ୍ଲାଇଣ୍ଡଲି ବିଲିଭ କରେ। ଆଣ୍ଡ ମୁଁ ଆଉ କୌଣସି ଠାକୁରଙ୍କୁ କେବେ ମାନେ ପୂଜା କରେ, ବଟ୍ ମୋର ତାଙ୍କ ସହିତ ବହୁତ କନେକ୍ସନ ମତେ ସେମିତି ଫିଲ୍ ହୁଏ। ମୁଁ ତାଙ୍କ ସହିତ ସବୁ ସେୟାର କରେ। ଆଉ ମୋ ବୋଉ ସହିତ, ମୋ ବୋଉକୁ ସବୁ କଥା କୁହେ, ବଟ୍ ଲାଷ୍ଟରେ କୁହେ। ଯେତେବେଳେ ଏକ୍ସଟ୍ରିମ୍ ହେଇଯାଏ, ମୁଁ ମୋ ବୋଉକୁ କୁହେ।
ତ ଆଚ୍ଛା, ଯେହେତୁ ସେଲିବ୍ରିଟି, ଆମେ ଯେମିତି ବଲିଉଡରେ କହୁ ସେଲିବ୍ରିଟି ନ୍ୟୁଟ୍ରିସନିଷ୍ଟ, ଆପଣ ନିଜେ ନିଜ ପାଇଁ ହିଁ ସେଲିବ୍ରିଟି ନ୍ୟୁଟ୍ରିସନିଷ୍ଟ। ଅଲିଉଡର କୌଣସି କଳାକାର ମାନଙ୍କୁ ଆପଣ ଫିଟ୍ ଆଣ୍ଡ ଫାଇନ୍ କରିଛନ୍ତି ବା ସେମାନେ କହୁଛନ୍ତି, ନିହାରିକା, ମୋ ପାଇଁ ଟିକେ ଡାଏଟ୍ ଫାଏଟ୍ କରିଦେ, ଟିକେ ୱେଟ୍ ଇଏ କରିଦେ?
କରୁଛି, but that is secret. I can't reveal that. Top secret.
ଆଚ୍ଛା ହଉ, କେତେ ଜଣଙ୍କର କଲେଣି? ସେ ନମ୍ବରଟା ଖାଲି କହିଦିଅନ୍ତୁ, 1, 2, 3, 4।
ଚାରି ଜଣଙ୍କର।
ଚାରି ଜଣ କରିସାରିଲେଣି?
ନାଇଁ, ଅନ୍ ପ୍ରୋସେସ।
ଅନଗୋଇଂ। ଚାଲନ୍ତୁ। ସେ ସେମାନେ ମନା କରୁଥିବେ ଯେତେବେଳେ ଆପଣ ଭାବୁଥିବେ କାହିଁ ମନା କରୁଛନ୍ତି?
ନା ନା ନା, ମୁଁ ସମସ୍ତଙ୍କର ଚିନ୍ତାଧାରାକୁ ରେସପେକ୍ଟ ଦିଏ ନା। ମୁଁ ତାଙ୍କୁ କହିପାରିବିନି ଯେ ଆପଣ ସମସ୍ତଙ୍କୁ, ସମସ୍ତେ କମ୍ଫର୍ଟେବଲ ହବାର ଅଛି। ଆଉ ସେମାନେ ତାଙ୍କ ଯଦି ତାଙ୍କର ଚିନ୍ତାଧାରା, ତାଙ୍କ ଜିନିଷକୁ ମତେ ରେସପେକ୍ଟ ଦବା ଉଚିତ। ଯେମିତି ସେମାନେ ମତେ ରେସପେକ୍ଟ ଦଉଛନ୍ତି, ମୁଁ ମୋ ଡାଏଟ କୁ ମାନୁଛନ୍ତି, ତ ଆଜ ଏ କ୍ଲାଏଣ୍ଟ, ଆଜ ଏ ମୁଁ ତାଙ୍କର ଯଦି ତାଙ୍କୁ ଗାଇଡ କରୁଛି, ତାଙ୍କୁ ମୁଁ ରେସପେକ୍ଟ କରିବା ଉଚିତ।
ଆଚ୍ଛା, ନିହାରିକାଙ୍କୁ ଲାଇଫରେ କେବେ ଲଭ୍ ହେଇନି? ତାଙ୍କର କୌଣସି ଲଭ୍ ଲାଇଫ କେବେ?
ଲଭ୍ ଲାଇଫ?
କେବେ ତ ସ୍କୁଲରେ ଗୋଟେ ପିଲା କିଏ ସାଇକେଲ ଆଣି ଲେଟର ଦେଇଥିବ।
ହଁ, ଦେଇଛନ୍ତି, ଦେଇଛନ୍ତି।
ସେ ତ ସେଟା ବି ଲାଇଫ ହେଲା।
ଦେଇଛନ୍ତି ଆଉ ମୁଁ, ହଁ, ଦେଇଛନ୍ତି।
ସେ ଦେଇ ସାରିଲା ପରେ ପଢିକି
ମୁଁ ଜାଣିନଥିଲି ଆକ୍ଚୁଆଲି। ସେ ସାଙ୍ଗ, ସେଇଟା ମୋ ସାଙ୍ଗମାନେ, ସେ ଆକ୍ଚୁଆଲି ମୋ କ୍ଲାସ ରୁମ ସାମ୍ନାରେ ରଖିଦେଇଥିଲା। ମୁଁ ୱାସରୁମ ଯାଇଥିଲି, ବଟ୍ ମୋର ଯିଏ ସାଙ୍ଗ ମୋ ସାଇଡ ରେ ବସେ, ସେ ତାକୁ ନେଇ ଆସିଲା। ବଟ୍ ସେ ନେଇକି ହଷ୍ଟେଲରେ ଯେ ଆମର ୱାର୍ଡେନ ଅଛନ୍ତି, ତାଙ୍କୁ ଦେଇଦେଲା। ଆମ ହଷ୍ଟେଲରେ ୱାର୍ଡେନ ନେଇକି ଆମ କ୍ଲାସ ଟିଚରକୁ ଦେଇଦେଲେ। ତ ନେକ୍ସଟ ଡେ ମତେ କମନ ରୁମ ରେ ଡାକିକି ମୁଁ ପୁରା ଟ୍ୟୁସନ ହେଲି। ବଟ୍ ମୁଁ କିଛି ଜାଣିନି ଯେ ସେଥିରେ କଣ ଲେଖା ହେଇଥିଲା। ତାପରେ ମୁଁ ସେ ବୋଉକୁ ଯାଇକି ବହୁତ ଗାଳି ଦେଇଥିଲି କି ତୁ କଣ ପାଇଁ ଏମିତି କରିଥିଲୁ ବୋଲି।
And next. ଯେତେବେଳେ ପାଠ ପଢୁଥିଲେ ସେତେବେଳେ ହିରୋଇନ ହେଇଗଲେ, ତ କଲେଜର ଇଏ ମାନଙ୍କ ଭିତରେ ଭାଇ ହିରୋଇନ ହେଇଗଲା ରେ, ଆମ ସହିତ ପାଠ ପଢୁଥିଲା, ତ ତାଙ୍କ ମାନଙ୍କ ଭିତରେ
କଲେଜରେ ମୁଁ ବହୁତ ସିମ୍ପଲ ଥିଲି। ବେଳେ ବେଳେ ମୋ ସାଙ୍ଗମାନେ ଗାଳି, ସେମାନେ ବହୁତ ମେକଅପ୍ ନେଇକି ପଳେଇଲେ, ଆମ ମ୍ୟାମ ମାନେ ବେଳେ ବେଳେ କହିଦିଅନ୍ତି ଯେ ସେଇ ହିରୋଇନ ହେଇଛି, ସେ କିଛି ମେକଅପ୍ ଲଗଉନି, ତମେ ମାନେ କାହିଁକି ମେକଅପ୍ ଲଗଉଛ? ତ ମୋ ସାଙ୍ଗମାନେ ସବୁବେଳେ ମତେ ଗାଳି ଦିଅନ୍ତି। ମୁଁ ବହୁତ ଜାଲି ଟାଇପ ର ଝିଅ, ମାନେ ମୁଁ ବେଶୀ ମେକଅପ୍ ନିଏନି କେବେ ବି, ଆଉ ଲିପଷ୍ଟିକ ବି ଲଗଉନଥିଲି ମୁଁ ଆଗରୁ। ହିରୋଇନ ହେଲା ବହୁତ ପରେ ମୁଁ ଲିପଷ୍ଟିକ ଲଗେଇଲି। ଯେତେବେଳେ ମୁଁ ହିରୋଇନ ହେଇଥିଲି, ମୋ ପାଖରେ ଲିପଷ୍ଟିକ ବି ନଥିଲା। ମୁଁ ଖାଲି ବେବି ଲିପ୍ସ କି ସେ ଯୋଉ ଲିପ୍ ବାମ୍, ସେଗୁଡା ୟୁଜ କରୁଥିଲି। ବହୁତ ହିଁ ସିମ୍ପଲ ଥିଲି। ବଟ୍ ଏବେ ଯେମିତି ସବୁ ଜିନିଷ ଚେଞ୍ଜ ହେଇଗଲା, ତ ସବୁ ଧୀରେ ଧୀରେ ଚେଞ୍ଜ ହଉଛି ଆଉ।
ତ କେହି ମାନେ ନିହାରିକାକୁ ତାହେଲେ ଏପର୍ଯ୍ୟନ୍ତ କେହି ଭଲ ଲାଗିନାହାନ୍ତି? ସିଏ କାହାକୁ ଭଲ ପାଇଥିବେ ସେମିତି କିଛି ନାହିଁ?
ଲାଗିନାହାନ୍ତି, ଡାଇରେକ୍ଟ ମ୍ୟାରେଜ କରିବି ଆଉ।
ମମି ବାପାଙ୍କ ହିସାବରେ?
ମୋର ଗୋଟେ ପ୍ଲସ ଟୁ ସାଙ୍ଗଟେ ଲାଗୁଛି। ମମି ବାପାଙ୍କ ହିସାବରେ ନୁହଁ, ମୋ ହିସାବରେ, ବୋଥ।
ହିସାବଟା ଆପଣଙ୍କର?
ଲଭ୍ କମ୍ ଆରେଞ୍ଜ। ମୁଁ ଆଗ, ତାପରେ ମମି ବାପା।
ମମି ବାବା। ତାହେଲେ ସେମିତି ସେଇ ପର୍ଟିକୁଲାର ପର୍ସନ ଏପର୍ଯ୍ୟନ୍ତ ଆସିନାହାନ୍ତି?
No.
ତାମାନେ ରେଞ୍ଜ ଟା ବହୁତ ଅଧିକା ଅଛି, ସେ ଏପର୍ଯ୍ୟନ୍ତ କ୍ଲାରିଫାଇ କରିପାରୁନାହାନ୍ତି।
ଆସିଯିବେ, ଆସିଯିବେ। ନାଇଁ, ସେମିତି ଯେତେବେଳେ
ଆଚ୍ଛା, ମିଳିଲେଣି ଏପର୍ଯ୍ୟନ୍ତ?
Let's see କଣ ହବ।
ମାନେ ଅନଗୋଇଂ ଭାବିବେ କି?
ହଁ, ongoing you can say.
Okay, ତାହେଲେ ପକ୍କା ପକ୍କା, ଆମେ ଲକଡାଉନ ଭିତରେ ବି ଆମେ ଉପର ପଡିକି ଆସିକି ଯିବୁ।
ମିଳିଲେ ମୁଁ ଜଣେଇଦେବି।
50 ଭିତରେ ଲିମିଟେଡ ଲୋକ ଭିତରେ ଆମେ ଆସିକି ଯିବୁ।
ପକ୍କା ନା। ଲକଡାଉନରେ ମୁଁ ମ୍ୟାରେଜ କରିବିନି। ହୋପଫୁଲି ମୋ ମ୍ୟାରେଜ ବେଳକୁ ଲକଡାଉନ ଖୋଲି ଯାଇଥିବ, ମାନେ କୋଭିଡ ପଳେଇଥିବ।
ହଁ, ପକ୍କା। ଆଚ୍ଛା, ସାନ ଭଉଣୀ କେତେବେଳେ ଆପଣଙ୍କ ନାଁର ମାନେ ନେଇଥିବେ କ୍ରେଡିଟ, ମୁଁ ନିହାରିକା ଯିଏ ଆକ୍ଟ୍ରେସ ତାଙ୍କ ସାନ ଭଉଣୀ, ତ ମତେ ଏଇ ଜିନିଷଟା ଦରକାର, ତାପରେ ପରେ କହିବେ ତୁ ମୋ ନାଁ ନେଇକି କାହିଁ କହୁଛୁ, କାଇଣ୍ଡ ଅଫ?
ନୋ, ମୋ ଫ୍ୟାମିଲି, ମୋ ଭାଇ ଭଉଣୀ ଦି ଜଣ ଯାକ ଭେରି ସାଇ ଆଣ୍ଡ ସେମାନେ କେବେ ୟୁଜ କରନ୍ତିନି। ମୁଁ ସେମିତି କେବେ ହୁଏନି। ବଟ୍ ତାଙ୍କୁ ଖୁସି ଲାଗେ ଯେତେବେଳେ କୁହନ୍ତି ଯେ ତୋ ନାନୀ ଆକ୍ଟ୍ରେସ ଆଣ୍ଡ ଆମେ ଟିକେ ତା ସାଙ୍ଗରେ କଥା ହବୁ, ଫଟୋ ନବୁ, ତ ସେମାନେ ଖୁସି ହୁଅନ୍ତି। ବଟ୍ ସେମାନେ ସେମିତି କେବେ ଶୋ ଅଫ୍ କରନ୍ତିନି ଯେ ମୁଁ ଏମିତି ଆକ୍ଟ୍ରେସ କି କଣ, ନା କେବେ କରନ୍ତିନି।
ଆଚ୍ଛା, ଆପଣ କେତେବେଳେ କୌଣସି ନାଁର ମୁଁ ଟିକେ ଆକ୍ଟ୍ରେସ, ମତେ ଟିକେ ଏଇଟା ଟିକେ ଅର୍ଜେଣ୍ଟଲି ଦରକାର, ଟିକେ ଟିକେ ସବୁ କିଛି ନାହିଁ?
ମତେ ଲାଗେ ଆକ୍ଚୁଆଲି ମୁଁ କାହା ଘରକୁ ଯଦି ଯାଇଥିବି, ଯଦି କିଏ କହି ଆକ୍ଟିଂ କରୁଛି କି ଚିହ୍ନି ଦିଅନ୍ତି, କୋଉ ସାଙ୍ଗ ଘରକୁ ଯାଇଥିବି କି ବାବାଙ୍କ ସହିତ କି ଗୋଟେ ଅଫିସ କି ବୋଉର ସ୍କୁଲକୁ ଯାଇଥିବି, ତ ସେଠି ମତେ ବୋଉ ମାନେ ସେମାନେ ଇଣ୍ଟ୍ରୋଡ୍ୟୁସ କରେଇଦେଲେ ମତେ ବହୁତ ଲାଜ ଲାଗେ, ମତେ ଭଲ ଲାଗେନି। ମୋ ଆଇଡେଣ୍ଟିଟିକୁ ମତେ ସିକ୍ରେଟ ରଖିବାକୁ ଭଲ ଲାଗେ।
ତାହେଲେ ନିହାରିକା ନିଜକୁ କେତେ ରେଟ୍ ଦେବେ, ମାନେ as an actress and as a nutritionist?
This is a difficult question to rate yourself. ମୁଁ କେମିତି କହିପାରିବି? ଜିରୋ।
ତଥାପି ନିଜ କୋଉଠି ଗୋଟେ ଜିରୋ ତ?
ଜିରୋ। Zero, zero, zero. Still learning, still learning. ବହୁତ ଛୋଟ ଅଛି ମୁଁ, ଆହୁରି ବହୁତ ଜିନିଷ ଶିଖିବାର ଅଛି ଦିଟା ଯାକ। ମୁଁ ନିଜକୁ ରେଟ୍ କେମିତି କରିପାରିବି? ବଟ୍ ଲୋକମାନଙ୍କ ଭଲ ପାଇବା ହିଁ ରେଟ୍ କରିବେ। ବଟ୍ ରେଟ୍ କରିଚାଲିଲେ ମୁଁ ଜିରୋ ହିଁ କହିବି, ନହେଲେ ମାଇନସ୍ ଆଡେ ପଳେଇବି। ବହୁତ ଜିନିଷ ଶିଖିବାର ଅଛି ଏବେ ମତେ।
ତ ଯେମିତି କହିଲେ ଲିମିଟେଡ ଲୋକ, ଇଣ୍ଡଷ୍ଟ୍ରିର କେହି ଏମିତି ଲୋକ ଯାହାଙ୍କ ଉପରେ ଆପଣ ବହୁତ ବିଲିଭ କରନ୍ତି, ସେ ଜଣେ ବା ଦି ଜଣ ଲୋକ ବହୁତ ବିଲିଭ କରନ୍ତି, ମାନେ ସିଏ ଆପଣଙ୍କ ଗୁଡ ଆପଣଙ୍କର ଗୁଡ ଫ୍ରେଣ୍ଡ ଲିଷ୍ଟ ବା କ୍ଲୋଜ
ଇଣ୍ଡଷ୍ଟ୍ରିରେ ବିଲିଭ ଝିଲିକ ଦିଦିଙ୍କ ଉପରେ ବିଲିଭ କରେ ଆଣ୍ଡ ମୁଁ ତାଙ୍କ ସହିତ ବହୁତ କ୍ଲୋଜ।
ଗ୍ରେଟ୍। ସୋ ଆମେ ଚାହିଁବୁ କି କେବେ କୋଉଠି କୋଉ ଫିଲ୍ମରେ ଆପଣ ଦି ଜଣ ଏକାଠି କାମ କରନ୍ତୁ।
Correct, definitely.
Definitely. So thank you so much, time ଦେଲେ ନିହାରିକା ଏତେ। ଗୋଟେ ଲାଷ୍ଟ ଗୋଟେ ଟିପ୍ସ କଣ ଦେବେ, ଗୋଟେ ଭଲ ଟିପ୍ସ ଯୋଉଟା କି ଆପଣଙ୍କ ଲାଇଫରେ ଏଯାବତ ଆପଣ ଲର୍ନ କରିଛନ୍ତି, ଆପଣଙ୍କ ଲେସନ, ଯେହେତୁ ଟିଚର୍ସ ଡେ ଅଛି ତ ତା ପାଇଁ କଣ ଗୋଟେ କହିବେ? ଲାଇଫର କିଏ ଏମିତି ବେଷ୍ଟ ଟିଚର ଆପଣଙ୍କୁ ବହୁତ ବଢିଆ ଶିକ୍ଷା ଦେଇଛି?
ଲାଇଫର ବେଷ୍ଟ ଟିଚର ହଉଛି ମିଷ୍ଟେକ୍। ତ ଲାଇଫରେ ବହୁତ ଭୁଲ କରନ୍ତୁ ଆଣ୍ଡ କେବେ ବି ଚେଷ୍ଟା କରନ୍ତୁନି ମୁଁ ଖାଲି ଖୁସିରେ ରହିବି। ଆଣ୍ଡ ଯେତେବେଳେ କଷ୍ଟ ଆସୁଛି, ସେ କଷ୍ଟ ପଛରେ କଣ ରିଜନ ଅଛି ତା ପାଇଁ ୱେଟ୍ କରନ୍ତୁ, ଟିକେ ପେସେନ୍ସ ରଖନ୍ତୁ। ଆଣ୍ଡ ସବୁବେଳେ ଏବେ ଯଦି ଏଇଟା ଜଣେ ଭାବିବ କି ମୁଁ ଏତେ କଷ୍ଟ କରିଛି, ସେ କଷ୍ଟର ରେଜଲ୍ଟ ଆମେ କେବେ ସେ ଖୁସିରେ ପଳାଉ। ତ ଯେତେବେଳେ ଆମ ପାଖରେ କଷ୍ଟ ଆସୁଛି, ସେ କଷ୍ଟର ଆଉଟକମ୍ ଟା ଆମକୁ କଣ ମିଳୁଛି, ସେ ଆଉଟକମ୍ ଟା ସବୁବେଳେ ଭଲ ହିଁ ଥାଏ। ଯଦି ଆମ ପାଖରୁ କିଛି ଗୋଟେ ଜିନିଷ ପଳାଏ କି କିଛି ଜିନିଷ ଖରାପ ହୁଏ, ତ ତାର ରେଜଲ୍ଟ ବହୁତ ଭଲ ହିଁ ଥାଏ। ମୋ ସହିତ ତ ସେମିତି ହେଇଛି ଆଉ ସମସ୍ତଙ୍କ ସହିତ ବି ସେମିତି ହେଇଥିବ। ତ ସେଇଟା କହିବି, ନିଜ ଭୁଲରୁ ଶିଖନ୍ତୁ ଆଉ ଭୁଲ ନିଜ ମିଷ୍ଟେକ୍ ହିଁ ଲାଇଫର ସବୁଠୁ ବଡ ଟିଚର। ସେ ଆପଣଙ୍କୁ ବହୁତ ଜିନିଷ ଶିଖେଇଥାଏ, ଆପଣଙ୍କୁ ଆଗ ଭୁଲ କରାଏ, ଆପଣଙ୍କ ଭୁଲରୁ ଆପଣ ବହୁତ ଜିନିଷ ଶିଖନ୍ତି।
ବଟ୍ ନେକ୍ସଟ ଟାଇମ ସେଇ ଭୁଲ କରନ୍ତୁନି, ଅଲଗା ଗୋଟେ ଭୁଲ କରନ୍ତୁ, ବାର ବାର ସେଇ ଭୁଲ କରନ୍ତୁନି।
କରେକ୍ଟ। ବାର ବାର ଭୁଲ କଲେ ସେଟା ଭୁଲ କୁହାଯାଏନି, ସେଟାକୁ ନିଜର ନେଚର ମାନେ ଆଦତ କୁହାଯାଏ, ହାବିଟ।
ବିଲକୁଲ। ଏମିତି ବି ବର୍ତ୍ତମାନ ଲୋକ ଭାବୁଛନ୍ତି ମୁଁ ଗୋଟେ ସାଧାରଣ ଝିଅ, ମତେ ବହୁତ ଲାଇକ୍ ମିଳିଯାଇଛି, ମତେ ବହୁତ କମେଣ୍ଟ ମିଳୁଛି, ମୋ ଫଟୋରେ ବହୁତ ଲୋକ କମେଣ୍ଟ ବା ଲାଇକ୍ ଦଉଛନ୍ତି, ମୁଁ ଏତେ ପରିଶ୍ରମ କରୁଛି କିନ୍ତୁ ମତେ ଏତେ ଲାଇକ୍ ଦଉନାହାନ୍ତି। ଲୋକମାନେ ୟାକୁ ବି କମ୍ପିଟିସନ ଆକାରରେ ନେଇଗଲେଣି। ତ ଏଇ ସବୁ ଭିତରେ ବି ଆପଣ କେବେ ପଡନ୍ତି ବା ଏଇ ବିଷୟରେ?
ଲାଭ କଣ? ଲାଭ କଣ? ଲାଇକ୍ କମେଣ୍ଟ ହେଇକି କଣ କରିବି? ନା ନା, ମୁଁ ଏବେ ବହୁତ ନା ସେଗୁଡା ହଉଥିଲା ଯେତେବେଳେ ଗୋଟେ ଏଜ୍ ଥାଏ, ଲାଇକ୍ ଟିନ୍ ଏଜ୍ ହଉ କି ଗୋଟେ ସମୟ ଥାଏ। ଆଣ୍ଡ ମୋ ବୋଉ ଲେଖୁଛି, ହାଇ ହାଇ ହରପ୍ରିୟା ନନ୍ଦ। ଲାଇଫରେ ଗୋଟେ ସମୟ ଥାଏ, ହଁ, ତ ଲାଇଫରେ ଗୋଟେ ସମୟ ଥାଏ ଯେ ଏମିତି ଜେଲସି ହୁଏ, କାହିଁକି ତାର ବେଶୀ ଲାଇକ୍ସ, ତାର ବେଶୀ କମେଣ୍ଟସ। ତ ଗୋଟେ ପଏଣ୍ଟରେ ଲାଇଫରେ ରିଏଲାଇଜ ହୁଏ ଯେ ଏସବୁର କିଛି ମାନେ ହିଁ ନାହିଁ। ତ ସେଇଟା ବୁଝିବାକୁ ସବୁ ଜିନିଷକୁ ସମୟ ଦେଲେ ସମୟ ଆପଣଙ୍କୁ ରେସପେକ୍ଟ ଦବ। ତ ଟାଇମକୁ ସମସ୍ତେ ରେସପେକ୍ଟ ଦବା ଶିଖିବା ଉଚିତ ଆଣ୍ଡ ବେଶୀ ବ୍ୟସ୍ତ ହେଇ ପଡିଲେ କିଛି ହେଇପାରିବନି।
So good. So thank you aunty, ଆମକୁ ଏତେ ସୁନ୍ଦର ସୁଝବୁଝ ବାଲା ନିହାରିକା ଦେଇଥିବାରୁ ବହୁତ।
Thank you.
Thank you so much. Healthy ରୁହନ୍ତୁ, ଆପଣ ଅନ୍ୟମାନଙ୍କୁ ହେଲ୍ଦି କରାନ୍ତୁ। ଆଣ୍ଡ ଡାଏଟ୍ କଥା କହିଲି, ମୁଁ ବି ସେଇ ନୋନ୍ ଲିଷ୍ଟରେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆସିବି।
କରେକ୍ଟ, ଠିକ ଅଛି, bye.
Thank you so much, love you.